କେତେ ଡିପିରେ ହେବ?
ଲକ୍ଷେ ଟଙ୍କା ଦିଅନ୍ତୁ। ଏବେ ଜଷ୍ଟ ଗାଡ଼ି ଆସିଲା, ବଲେନୋ ଡିଜେଲ ଜେଟା। ଆଉ ଇଞ୍ଜିନ୍ ସାଉଣ୍ଡ ଦେଖି ଜାଣିପାରୁଥିବେ କେତେ ସ୍ମୁଥ୍ ଅଛି ଇଞ୍ଜିନ୍। ମୁଁ ଯେହେତୁ ପ୍ରଥମରୁ କହିଦେଇଛି 130ରେ ଆଜି ଆମ ଷ୍ଟାର୍ଟିଂ ବୋଲି, 130ରେ ଏ ଗାଡ଼ି ଦେଇହେବ ଆପଣଙ୍କୁ। ଯଦି ଏ ଗାଡ଼ିର ଏମିତି ପ୍ରାଇସିଂ କରିଦେବି, ମାର୍କେଟରେ BMW ସନରୁଫ୍ ବାଲା ଏଇ ପ୍ରାଇସ୍ରେ କେହି ଦେଇନଥିବେ ଲକ୍ଜୁରୀ ଗାଡ଼ି। ତା ସହିତ ଯଦି ତୁମେ ନେଇକି ଏଇ ବାହାଘର ସିଜନରେ 15ଟା ଭଡ଼ା କରିଦେଲେ, ଟୋଟାଲର ଗାଡ଼ିର ଟୋଟାଲ ଆମାଉଣ୍ଟ ଆପଣ ରିଟର୍ନ ପାଇଯିବେ।
ଗାଡ଼ି ପଇସା
ତାପରେ ଗାଡ଼ି ଆପଣ ଫ୍ରି ଅଫ୍ କଷ୍ଟରେ ଚଲେଇବେ। ଫାଇନାଲ୍ ରାଜେଶ ବାବୁଙ୍କର ଆଜି ନାହିଁ, ଫାଇନାଲ୍ ସବୁ ଆଜି ଲିପୁ ଭାଇଙ୍କର। ଲିପୁ ଭାଇ ଫାଇନାଲ୍ କରିବେ, ଲିପୁ ଭାଇଙ୍କ ସୋରୁମ୍ ଆଜି।
95 ହେବ?
କେତେ? 195 ନେଇଦିଅନ୍ତୁ।
ହେଇଯିବ। ଆଉ ଆପଣ ଦେଖନ୍ତୁ, ସୋରୁମ୍କୁ ଆସିବେ, ଯଦି ସୋରୁମ୍ରେ ରାଜେଶ ଭାଇ କହିବେ, ରାଜେଶ ଭାଇ ଆଉ ଟିକେ କ'ଣ କର, ରାଜେଶ ଭାଇ କ'ଣ ମନା କରିବେ?
କିଛି କଥା ନାହିଁ।
ରାଜେଶ ଭାଇ।
ଚଏସ୍ ନମ୍ବରରେ ଗାଡ଼ି ଅଛି 7979। ତା ସହିତ ସୁଇଫ୍ଟର BDI model ଅଛି, ଡିଜେଲ ମଡ଼େଲ, ଯେଉଁଟାକି ମାର୍କେଟରେ ଏବେ ରେୟାର ମିଳୁଛି।
ଆଜ୍ଞା।
ହୁଣ୍ଡାଇର Venue diesel SX optional model, ଯେଉଁଟାକି ଟପ୍ ଏଣ୍ଡ ମଡ଼େଲ ତାର ରହୁଛି। ୱିଥ୍ ସନରୁଫ୍ ବି ସେଥିରେ ଆପଣ ପାଇଯିବେ।
ଏଇଟା
ମାଇଲେଜ ଆପଣ ବିଶ୍ୱାସ କରିବେନି, ଆର ଯାହା ମାଇଲେଜ ଅଛି 25ରୁ 27 ମାଇଲେଜ ଅଛି ଡିଜେଲରେ।
କେତେ ଆସୁଛି? ଏତେ ତଥାପି ଆସୁଛି ନା? ତେବେ ଆମେ ଆସିକି ପହଞ୍ଚିଯାଇଛୁ କାର୍ ବଜାରରେ ବର୍ତ୍ତମାନ। ଆଉ ଆପଣଙ୍କୁ ରାଜେଶ ଭାଇ ଫାଇନାଲ୍ ରେଟ୍ରେ କେମିତି କେତେ ଟଙ୍କାରେ ଗାଡ଼ି ଦେବେ ଆଉ କେତେ ଡିପିରେ, ସେ ବିଷୟରେ କହିବେ ରାଜେଶ ଭାଇ। ହାଲଚାଲ କ'ଣ ବି ଆଗ ପଚାରିଦେବା। ରାଜେଶ ଭାଇ, ନମସ୍କାର।
ନମସ୍କାର, ଭଲ ଅଛି।
କେମିତି କ'ଣ ହାଲଚାଲ ଚାଲିଛି ବର୍ତ୍ତମାନ? ଦଶହରା ଦିୱାଲି କେମିତି କ'ଣ ଗଲା?
ଦଶହରା ଦିୱାଲିରେ ଭଲ ବେପାର ହେଇଛି।
ଫାଇନାଲ୍ ରେଟ୍ରେ ଲୋକ ଫାଇନାଲି ଖୁସି ହେଇଗଲେ ତ?
ପୁରା ଫିକ୍ସ ପ୍ରାଇସ୍। ମୁଁ ଯେଉଁ ବି ଭିଡ଼ିଓ କରେ, ସବୁ ଭିଡ଼ିଓରେ ଫିକ୍ସ ପ୍ରାଇସ୍ରେ ପ୍ରାଇସିଂ କରେ। ତ ସେଇ ଫିକ୍ସ ପ୍ରାଇସ୍ରେ ଲୋକ ଦେଖିକି ଖୁସିରେ ଫୋନ୍ରେ ହିଁ ବୁକିଂ କରିଦିଅନ୍ତି ପ୍ରାୟ।
ଫାଇନାଲି ଖୁସି ହେଇକି ନେଇକି ଯାଇଛନ୍ତି ତାହେଲେ? ଫୋନ୍ରେ ବୁକିଂ କରିଦେଇଛନ୍ତି। ତଥାପି ଆଜି କେତେ ଟଙ୍କା ସବୁ ଅଛି ଗାଡ଼ି?
ଆମ ପାଖରେ ଆଜି ଲକ୍ଷେ 30ରୁ ଷ୍ଟାର୍ଟ କରିକି ଆମେ ଆଜି 10 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଦେଖିବା, 20 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଦେଖିବା।
20 ଲକ୍ଷ ପର୍ଯ୍ୟନ୍ତ।
ଆଜ୍ଞା, ଲୋକେସନ୍ କହିଲେ ଭୁବନେଶ୍ୱର କାର ବଜାର, ଯେଉଁଟାକି ସମ୍ ହସ୍ପିଟାଲ ଛକ ପାଖରେ ଅଛି।
ବାଟଟା ଭାଇ ଟିକେ କହିଦିଅ, ଲୋକମାନେ କେମିତି ଆସିବେ। ଆଜ୍ଞା।
ସମ୍ ହସ୍ପିଟାଲ ଛକ, କଳିଙ୍ଗ ଷ୍ଟୁଡ଼ିଓ ଛକ ମଝିରେ ଅଛି। ଯଦି କିଏ ଜାଣିପାରୁନାହାନ୍ତି, ଯିଏ ବସ୍ରେ ଆସୁଛନ୍ତି, ଯେଉଁଠି ବି ଆସୁଛନ୍ତି, ବରମୁଣ୍ଡା ଫାୟାର ଷ୍ଟେସନ ଯେଉଁଠି ବି ସେ ରହୁଛନ୍ତି, ଆମକୁ ଫୋନ୍ କରିଦେଲେ ପିଲା ଯାଇକି ବି ପିକ୍ କରିନେବ।
ଆଉ ରୋଡ଼ ବି ଦେଖିପାରୁଥିବେ, ରୋଡ଼ ପାଖରେ ଆପଣଙ୍କର ଅଛି ପୁରା।
ପୁରା ରୋଡ଼ ଉପରେ ଅଛି,
ଆଉ ଗୋଟେ ଖାସ୍ କଥା ରହୁଛି, ଆପଣଙ୍କର ଏଠି ଯେଉଁ ଜିନିଷ କୁହାହବ, ଏଇଟା ଫାଇନାଲ୍ ରେଟ୍ ପୁରା କୁହାହବ,
ପୁରା ଫାଇନାଲ୍ ରେଟ୍। ଆଉ ବେସିକାଲି କାର୍ ବଜାରରେ ଲୋକମାନଙ୍କର ପକେଟ୍ ଫ୍ରେଣ୍ଡଲି ଆଉ ଫ୍ୟାମିଲି ୟୁଜ୍ କାର୍ ବେଶୀ ଥାଏ, ଯେଉଁଟାକି ଟ୍ୟାକ୍ସି ପର୍ପଜ୍ର ନୁହଁ। ଫ୍ୟାମିଲି ୟୁଜ୍ ମାନେ ବେଶୀ ବଡ଼ ଗାଡ଼ି ନୁହଁ, ଯେଉଁଟାକି ଗୋଟେ ଲୋକର ପକେଟ୍କୁ ସୁହାଇ ପାରୁଥିବ, ଯେ ଗୋଟେ ଲୋକ ନେଇକି ତାକୁ ମାନେ ୟୁଜ୍ କରିପାରିବ।
ୟୁଜ୍ଡ ସେଗମେଣ୍ଟ ଗାଡ଼ି, ୟୁଜ୍ଡ ବଜେଟ୍ରେ।
ବାସ୍ ବାସ୍।
ଆଉ ଆପଣଙ୍କର ଗୋଟେ ଖାସ୍ ଜିନିଷ ବି ଯୋଡ଼ି ହେଇଯାଇଛି, ଦେଖିପାରୁଥିବେ ରାଜଧାନୀ ସ୍ୱାଦ। ଏଇଟା ଆପଣଙ୍କର ଇନ୍ ହାଉସ୍ ଆପଣଙ୍କର କାର୍ ବଜାରର ହିଁ ରହିବ। ଆପଣ ଆସିକି ଏନ୍ଜୟ କରିପାରିବେ ଆପଣଙ୍କ ମିଲ୍। ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଅଛି, ସେ ବିଷୟରେ ରାଜେଶ ଭାଇଙ୍କ ସାଙ୍ଗରେ ବି କଥା ହେବା। ତ ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଯେଉଁ କାମ ପାଇଁ ବର୍ତ୍ତମାନ ଆମେ ଆସିଛୁ, ସେଠୁ ଷ୍ଟାର୍ଟ କରିବା। ଏଠି ଆମର ଅଲ୍ଟୋ 800 ଅଛି, ଝାଡ଼ଖଣ୍ଡ ନମ୍ବର ଅଛି, ପଡ଼ୋଶୀ ରାଜ୍ୟ ଆମର। ଗାଡ଼ି ଭାଇ LXI VXI କ'ଣ ଅଛି?
ଏଇଟା ଅଛି LXI model, Alto 800 LXI, single owner ଗାଡ଼ି ଅଛି, 2015 ମସିହାର ଗାଡ଼ି ଅଛି, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ଅଛି। କାହିଁକି କାର୍ ବଜାରରେ ଯେତିକି ବି ଗାଡ଼ି ଆପଣ ଆମଠାରୁ ନେଉଛନ୍ତି, 99% ଗାଡ଼ି ଆପଣଙ୍କୁ ସ୍କ୍ରାଚଲେସ୍ ମିଳିବ।
ଆଜ୍ଞା, ଅପଡେଟ୍ ସାଙ୍ଗରେ।
ପୁରା ଅପଡେଟ୍ କଣ୍ଡିସନରେ ଆପଣ ନେବେ, ପୁଣି ଥରେ ନେଇ ଖର୍ଚ୍ଚ କରିବାକୁ ପଡ଼ିବନି, ନେଇକି ଚଲେଇବେ।
କେତେ ଚାଲିଛି ଏଇଟା?
ଏଇଟା ଆରାଉଣ୍ଡ ସେଇ 50ରୁ 57 ଭଳିଆ ରନିଂ ହେଇଛି।
Single owner?
Single owner ଅଛି, 2015 ମସିହାର ଗାଡ଼ି ଅଛି, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ କରିକି ରଖାହେଇଛି।
ଆଜ୍ଞା।
ନେବେ, ତେଲ ପକେଇବେ, ଚଲେଇବେ, ସେଇ କଣ୍ଡିସନରେ ଗାଡ଼ି ଆଭେଲେବଲ୍ ଅଛି।
କେତେରେ ଦେବେ?
2015ର ସିଙ୍ଗଲ ଓନର୍। ମୁଁ ଗୋଟେ ପ୍ରାୟ ଆମର ଯେଉଁଟା ଆସ୍କିଂ ପ୍ରାଇସ୍ ଅଛି, ମୁଁ କହିବି ଆଉ ଗୋଟେ ଜିନିଷ ଭିଡ଼ିଓ ମାଧ୍ୟମରେ କହି ରଖୁଛି, ଲିପୁ ଭାଇ ବହୁତ ସାରା ସୋରୁମ୍, ବହୁତ ଆଡ଼େ ସିଏ ଭିଡ଼ିଓ କରୁଛନ୍ତି, ସବୁ ବହୁତ ସାରା ନଲେଜ। ତ ସିଏ କହିପାରିବେ ଯେ ଗୋଟେ ଗାଡ଼ିର ଫାଇନାଲ୍ ପ୍ରାଇସ୍ କେତେ ହେଲେ ଆପଣମାନଙ୍କ ପାଇଁ ସୁହାଇବ, କାହିଁକିନା ଆପଣମାନେ ତାଙ୍କୁ ବି ସବସ୍କ୍ରାଇବ୍ କରିକି ଆସିଛନ୍ତି। ତ କେତେ ହେଲେ ସୁହାଇବ, ସିଏ ରେଟ୍ ଫାଇନାଲ୍ ରେଟ୍ ସିଏ କହିବେ। ଯଦି ଉପର ତଳ କିଛି ହେଲା ମୁଁ କହିବି, ନାହିଁ ତ ମୁଁ ମୋର ଆସ୍କିଂ ପ୍ରାଇସ୍ ଓନ୍ଲି କହିବି। ଫାଇନାଲ୍ ପ୍ରାଇସ୍ ଲିପୁ ଭାଇ ଆଜି କରିଦେବେ ଆପଣମାନଙ୍କ ପାଇଁ। ଯେତିକି ବି ଗାଡ଼ି ଅଛି, ସବୁ ଜାଗାର ଫାଇନାଲ୍ ପ୍ରାଇସ୍ ଲିପୁ ଭାଇ କରିବେ। ନୋ ସ୍କ୍ରିପ୍ଟେଡ୍, ସ୍କ୍ରିପ୍ଟେଡ୍ କିଛି ନାହିଁ।
ଆଉ ଆମର ଏଇଟା କେତେ ଅଛି ଭାଇ ରେଟ୍?
ଏଇଟା ଅଛି 2,30,000 ଟଙ୍କା, ବାକି ଆପଣ ଯାହା କହିବେ ଦେଇଦେବା।
85 ହବ?
କେତେ?
ଲକ୍ଷେ 85।
15ର ଫାଷ୍ଟ ଓନର, ଫାଇନାନ୍ସ ବି ହେଇପାରିବ।
କେତେ ହବ ଫାଇନାଲ?
ଫାଷ୍ଟ ଗୋଟେ ଏମିତି କହିଲେ ଯେ ମୁଁ ଆଉ କ'ଣ କହିବି? ଲୋକ କହିବେ ଫାଷ୍ଟ ଗାଡ଼ି ତ ସେ କହିଲେ, ତ କାହିଁ ମନା କଲ? ହଁ, ନିଅନ୍ତୁ।
ଲକ୍ଷେ 85।
ନିଅ।
ଡିପି କେତେ ଲାଗିବ?
ଲିପି 85 ଦିଅନ୍ତୁ, 50 ଦିଅନ୍ତୁ, 40 ଦିଅନ୍ତୁ, ଯାହା ଦେଲେ ହବ।
VXI, battery ready ଅଛି?
ସବୁ ଓକେ ଅଛି, ଗାଡ଼ି କଣ୍ଡିସନ୍ ଅଛି।
ଏ ଓନରସିପ୍ କେତେ ଲାଗୁଛି?
ସିଙ୍ଗଲ ଓନର ଗାଡ଼ି। ଗାଡ଼ି ନେବାର 7 ଦିନରୁ 10 ଦିନ ଭିତରେ ହେଇଯାଏ। ଏଇ ଯେଉଁ ଆପଣମାନେ ଜାଣିଥିବେ, ଏଇ ଯେଉଁ ଦୁର୍ଗା ପୂଜା ଚାଲିଥିଲା, କାଳୀ ପୂଜା ଚାଲିଥିଲା, ତା ପାଇଁ ଗଭର୍ଣ୍ଣମେଣ୍ଟ ଛୁଟି ବହୁତ ସାରା ପଡ଼ିଗଲା। ଏଇ ଯେଉଁ 2 ମାସରେ ଯେଉଁମାନେ ଗାଡ଼ି ନେଇଛନ୍ତି, ତାଙ୍କ ପାଇଁ ଟିକେ ଡିଲେ ହେଇଛି, କିନ୍ତୁ ବାକି
ଏଇ 2 ମାସରେ ଯେଉଁମାନେ ନେବେ ତାଙ୍କର ଠିକ୍ ଠାକ୍ ହେଇଯିବ।
ହଁ, ଏବେ ଯିଏ ଗାଡ଼ି ନେବେ ତ କିଛି ଅସୁବିଧା ନାହିଁ, ସେଇ 7 ଦିନ ଭିତରେ, 8 ଦିନ ଭିତରେ।
2 3 ବର୍ଷ ଫାଇନାନ୍ସ ହେବ ନା କେତେ ହେବ?
ହଁ, ଆରାମସେ 3 ବର୍ଷ ପାଇଁ ହେଇଯିବ।
ଇନ୍ ହାଉସ୍ ତାଙ୍କର ଆମର କହିବା ଗ୍ୟାରେଜ ବି ଅଛି। ସର୍ଭିସିଂ କଷ୍ଟ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଆଉ ସର୍ଭିସିଂ ଆପଣଙ୍କର ଆମର ଆଉ ଗୋଟେ ଜିନିଷ ବି ଦିଆହେଉଛି, ଯେକୌଣସି ଲୋକ ଆମଠାରୁ ଗାଡ଼ି ପରଚେଜ୍ କରିଛନ୍ତି, ସେଇ ଗାଡ଼ି ଯଦି ସେ ଆମ ପାଖରେ ସର୍ଭିସିଂ କରୁଛନ୍ତି, କିଛି ବି କାମ କରୁଛନ୍ତି, ଲେବର ଚାର୍ଜେସ୍ ଆମ ତରଫରୁ ପୁରା ଫ୍ରି ଅଫ୍ କଷ୍ଟ ରହିବ।
ଖାଲି ଜିନିଷ
ୱାରେଣ୍ଟି ଯେଉଁଟା 6 ମାସର ୱାର୍କସପ୍ ୱାରେଣ୍ଟି ଯେଉଁଟା କୁହାଯାଏ, ସେଇଟା ଆମ ତରଫରୁ ଯେକୌଣସି ଗାଡ଼ି ଆମଠାରୁ ଆପଣ ନେବେ, ସେଥିରେ ଆପଣ ପାଇପାରିବେ।
ୱାର୍କସପ୍ ୱାରେଣ୍ଟି ଆପଣ ରହୁଛି, ସର୍ଭିସ୍ କରିପାରିବେ 6 ମାସ ଭିତରେ। ଆଉ ଆପଣ ଖାଲି ଜିନିଷ ପଇସାଟା ଲାଗିବ। କେତେ ସମୟ ଜଲ୍ଦି ହେଇଯିବ?
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ହେଇଯିବ।
ସାଙ୍ଗେ।
କେତେ ଜଣ ଅଛନ୍ତି ପିଲା?
ମେକାନିକ୍ ପଛପଟେ 18 ଜଣ ଅଛନ୍ତି।
18 ଜଣ?
18 ଜଣ ଅଛନ୍ତି। ଆଉ ବାକି ଆମର ଆଗ ଷ୍ଟାଫ୍ ତ ଚାରି ପାଞ୍ଚ ଜଣ ଅଛନ୍ତି।
ତାପରେ ଆମର ନେକ୍ସଟ ପ୍ରଡ଼କ୍ଟ ପଳେଇ ଆସିଲା ମାରୁତି ସୁଜୁକିର ବାଲେନୋ, ପଟିଆ ରେଜିଷ୍ଟ୍ରେସନ ଅଛି। ଜେଟା ନା କ'ଣ ଅଛି?
ଜେଟା ମଡ଼େଲ ଅଛି। ଏଇଟା ବି ଆପଣଙ୍କର ଚଏସ୍ ନମ୍ବରରେ ପାଇବେ, 2525 ଗାଡ଼ି ନମ୍ବର। ବାକି ଅଛି ଗାଡ଼ି ଅଛି ମାରୁତି ସୁଜୁକିର ବଲେନୋର ଜେଟା, ଯେଉଁଟାକି ସବୁଠୁ ଭଲ ଜିନିଷ ଏଇଟା ଅଛି ଆପଣଙ୍କର। ଜେଟାରେ ତ ସବୁ କିଛି ଫିଚର୍ସ ପାଇଯାଆନ୍ତି।
ଅଲମୋଷ୍ଟ ସବୁ ମିଳିଯିବ।
କମ୍ପେୟାର ଟୁ ଆପଣଙ୍କର ଆଲଫାରେ ଆଉ ଜେଟା ଭିତରେ ଡିଫରେନ୍ସ ବୋଧେ ଖାଲି ଲାଇଟ୍ ରୁହେ ଆଉ ମ୍ୟୁଜିକ୍ ସିଷ୍ଟମ୍ ସ୍କ୍ରିନ୍ ଟଚ୍ ବାଲା ରୁହେ, ରୁହେ।
Manual ଅଛି?
ଏଇଟା ଅଛି ଅଟୋମେଟିକ୍ରେ।
ଜେଟା ଅଟୋମେଟିକ୍।
ଜେଟା ଅଟୋମେଟିକ୍ ରହିବ, ତା ସହିତ ପ୍ରିମିୟମର ଡାଇମଣ୍ଡର ଆପଣଙ୍କର ଆଲୟ ହ୍ୱିଲ୍, ସରି, ଡାଇମଣ୍ଡର ମ୍ୟୁଜିକ୍ ସିଷ୍ଟମ୍ ବି ଆପଣ ପାଉଛନ୍ତି।
ଗାଡ଼ି ଆମର କେଉଁ ଇୟର ଏଇଟା?
ଏଇଟା ଅଛି 2016 17 ମସିହାର ଗାଡ଼ି।
17। କେତେ
2017 ଗାଡ଼ି ଅଛି, ରନିଂ 50 60 ଭଳିଆ ରନିଂ ହେଇଛି, ପେଟ୍ରୋଲ ଭର୍ସନରେ ରହିବ।
ଅଟୋମେଟିକ୍, ମାଇଲେଜ
ସବୁ କିଛି ଫିଚର୍ସ ପାଇବେ, ଯେମିତିକି ଚାରିଟା power window, power steering, central locking। ଆପଣଙ୍କର ମ୍ୟୁଜିକ୍ ସିଷ୍ଟମଟା ଗୋଟେ ପ୍ରିମିୟମ୍ ବାଲା ବି ଲାଗିଛି।
ଓନର ଭାଇ ଲଗେଇଛନ୍ତି?
ହଁ, ଓନର ଲଗେଇଛନ୍ତି। ବ୍ୟାକ୍ କ୍ୟାମେରା ଆମର, ସିଟ୍ କଭର ହେବ, କିଛି ଗୋଟେ ଟଙ୍କାଟେ ପଇସା ଖର୍ଚ୍ଚ ନାହିଁ। ପୁସ୍ ବଟନ୍ ଷ୍ଟାର୍ଟ ବି ରହୁଛି।
ଇନ୍ସୁରାନ୍ସ ଆପଣ ଫାଷ୍ଟ ପାର୍ଟି ନା?
ଫାଷ୍ଟ ପାର୍ଟି ଅଛି।
ଫାଷ୍ଟ ପାର୍ଟି।
ଆଜ୍ଞା।
କେତେ ରେଟ୍ ଅଛି?
ଏଇ ଗାଡ଼ିର ରେଟ୍ ରଖିଛି ମୁଁ 545, ଯାହା କହିବେ ଦେଇଦେବା।
17 ଅଟୋ ଅଛି, ଜେଟା ଅଟୋମେଟିକ୍।
ଜେଟା ଅଟୋମେଟିକ୍, ତା ବି ସବୁ କିଛି ଅପଡେଟେଡ୍ କଣ୍ଡିସନରେ ଅଛି।
550?
ହଁ, ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ସବୁ। 545 ଅଛି।
545। କେତେ କରିବା?
ଯାହା କହିବେ।
ଅଧିକ ଲାଗୁଛି।
ତ କେତେ ହେଲେ ଆପଣଙ୍କୁ ସୁଇଟେବୁଲ୍ ହେବ କୁହନ୍ତୁ, ଆପଣଙ୍କର ସବସ୍କ୍ରାଇବ୍ ପାଇଁ, କଷ୍ଟମରମାନଙ୍କ ପାଇଁ। ମାର୍କେଟରେ ତ ଆପଣ ବୁଲୁଛନ୍ତି, 17 ଅଟୋମେଟିକ୍ ଜେଟା କେତେ ଟଙ୍କାରେ ବିକ୍ରି ହେବା କଥା?
65 70 କରୁନାହାନ୍ତି।
କେତେ କରିବା କୁହନ୍ତୁ?
470।
ନିଅନ୍ତୁ।
ହେଇଯିବ?
ନିଅନ୍ତୁ।
ଇଏ କେତେ
ମୁଁ ଗୋଟିଏ ବି ଗାଡ଼ିର ଆଜି ରେଟ୍ରେ ମୁଁ କିଛି କହିନି ତାଙ୍କୁ ଯେ ଏଇ ରେଟ୍ କହିବେ କି କ'ଣ କରିବେ, ଯାହା ବି କୁହାହେଉଛି।
ତାପରେ ତ ଆହୁରି ବଢ଼ିଆ ହବ।
ସେମିତି ହେଲେ ତ ଆହୁରି ବଢ଼ିଆ ହେବ, କିନ୍ତୁ ସେମିତି କିଛି କହିବାର ନାହିଁ। ଯାହା ବି କହୁଛନ୍ତି ମୁଁ ସବୁଥିରେ ହଁ ମାରିବାର ରିଜିନ୍ ଏଇଆ ଯେ ପୂଜା ସିଜନରେ ଲୋକମାନେ ଭାବନ୍ତି ଯେ ପୂଜା ସିଜନରେ ହିଁ ମୁଁ ଗାଡ଼ି ପାଇବି ଡିସକାଉଣ୍ଟରେ। ଆପଣ ପୂଜା ସିଜନରେ କାର୍ ବଜାରରେ ସବୁବେଳେ ପାଇଁ ଆପଣଙ୍କ ପାଇଁ ଅଫର୍ ରହିବ। ଯେତେବେଳେ ବି ଆପଣ ଆସିବେ କାର୍ ବଜାର, ପକେଟ୍ ଫ୍ରେଣ୍ଡଲି ଗାଡ଼ିରେ ନେଇକି ଯିବେ ଆଉ ମାର୍କେଟରୁ ରେଟ୍ କମ୍ରେ ନେବେ। ମାର୍କେଟରେ ଯେଉଁ ଗାଡ଼ି ଯେତିକି ପଇସା ଚାଲିଥିବ, ଲୋକ ବିକୁଥିବେ, ଆମେ ତାଠୁ କମ୍ରେ ଆପଣ ନିଶ୍ଚିନ୍ତ ଭାବରେ ପାଇବେ କାର୍ ବଜାରରେ। ଏଇଟା ଆମର ଗ୍ୟାରେଣ୍ଟି।
ଏ ଡିପି କେତେ ଲାଗିବ?
ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ, ହେଇଯିବ।
କ୍ୟାସ୍ରେ କେତେ ସମୟ ଗାଡ଼ି ଛାଡ଼ିବ ଭାଇ?
ଅଧଘଣ୍ଟା ଭିତରେ।
ଅଧଘଣ୍ଟା ଭିତରେ। କ'ଣ କ'ଣ ଚେକ୍ କରୁଛନ୍ତି ଗାଡ଼ି କେଉଁ ଦିନ ଯାଉଛି?
ଗାଡ଼ି ଯେଉଁଦିନ ଯାଉଛି, ଜେନେରାଲ ଚେକଅପ୍ ହେଉଛି, ଲାଇଟ୍ ବଗେରା, ଆପଣଙ୍କର ଇଞ୍ଜିନ୍ ଅଏଲ୍ ଫଏଲ୍ ବଗେରା ଯାହା ବି ଅଛି, ସବୁ ଚେକ୍ ଚାକ୍ କରିକି ପୁରା ଅପଡେଟ୍ କରିକି କଷ୍ଟମରକୁ ହ୍ୟାଣ୍ଡ ଓଭର କରାହେଉଛି।
ଆଉ ଆପଣ ଗାଡ଼ି ଆସିକି ଚେକ୍ କରନ୍ତୁ, ଆପଣ ମେକାନିକ୍ ନେଇକି ଆସିପାରିବେ। ଅଲରେଡ଼ି ତାଙ୍କ ଗ୍ୟାରେଜ୍ ଅଛି। ଗାଡ଼ି ନମ୍ବର ପ୍ଲେଟ୍ ପ୍ରାୟ ସବୁ ଗାଡ଼ିର ଖୋଲା ରହୁଛି। ପଚାରି ଦେଇକି ଆସନ୍ତୁ ସେ ଗାଡ଼ିଟା ଆଭେଲେବୁଲ୍ ହେଉଛି ନା ନାହିଁ। ବୁକିଂ କରିବା ପୂର୍ବରୁ ଦୟାକରି ଘର ଲୋକଙ୍କୁ ଗାଡ଼ି ଦେଖେଇକି ବୁକିଂ କରନ୍ତୁ। ଆପଣ ବାଲେନୋ ଠିକ୍ କରିଛନ୍ତି, ଘର ଲୋକ ଆସିକି କହିବେ ସୁଇଫ୍ଟ ନେବା, ଘର ଲୋକଙ୍କୁ ଦେଖେଇକି ଡାଇରେକ୍ଟ ଜାଗା ଉପରକୁ ନେଇ ଆସନ୍ତୁ, ବେଶୀ ବଢ଼ିଆ ରହିବ ଆପଣଙ୍କର।
ବଢ଼ିଆ ବଢ଼ିଆ ସେଇଟା।
ଆଉ କାର ବଜାର ବହୁତ ପୁରୁଣା ସଂସ୍ଥା, ଏବେକା ସଂସ୍ଥା ନୁହଁ, ବହୁତ ପୁରୁଣା ସଂସ୍ଥା।
2002ରୁ କାର ବଜାର ଚାଲିଛି। ଯେଉଁମାନେ ଏବେ ସବୁ ନୂଆ କାର ବଜାର ସବୁ ଯାକ ଲଞ୍ଚ କରିଛନ୍ତି, କିଏ ସବୁ ଅଲଗା ଅଲଗା ନାଁରେ ବହୁତ ସାରା ତ ସୋରୁମ୍ ହେଲାଣି, କିନ୍ତୁ ଓଲ୍ଡ ଯେତେବେଳେ ଆମର ସୋରୁମ୍ ଥିଲା, ସେତେବେଳେ ବୋଧେ ଚାରି ପାଞ୍ଚଟି ସୋରୁମ୍ ଟୋଟାଲ ଚାରି ପାଞ୍ଚଟି ହିଁ ସୋରୁମ୍ ଥିଲା।
ସେତେବେଳେ ସୋରୁମ୍ ବହୁତ କମ୍। ସୋରୁମ୍ ବି ଥିଲା କି ନାହିଁ ଲୋକମାନେ ଜାଣିନଥିଲେ।
ଜାଣିନଥିଲେ ସେତେବେଳେ। କେବଳ ଟ୍ରୁ ଭ୍ୟାଲୁ ଯାହା ମାରୁତିର ଜାଣିଥିଲେ, ହୁଣ୍ଡାଇର ଯାହାର ତା ପାଖରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଇଏ, ଯେଉଁ ଏକ୍ସଚେଞ୍ଜ ଗାଡ଼ି, ସେଇଟା ହିଁ ଜାଣିଥିଲେ। ଆଉ ଡିଲର ମାନେ ବହୁତ କମ୍ ଥିଲା, ରେୟାର ଥିଲା।
ତା ପାଖରେ ଇଅନ୍ ଏଠି ଭୁବନେଶ୍ୱର ନମ୍ବର ଅଛି, ମେରୁନ୍ କଲର୍ ଅଛି, ମ୍ୟାଗନା ଯେ
ରେଡ୍ କଲର୍, ରେଡ୍ କଲର୍ରେ ଅଛି। ଇଅନ୍ର ଆପଣଙ୍କର ଏରା ପ୍ଲସ୍।
ଏରା ପ୍ଲସ୍।
ଏରା ପ୍ଲସ୍ ଅଛି, 2014 ମସିହାର ଗାଡ଼ି ଅଛି। ବମ୍ପର ଟୁ ବମ୍ପର ସ୍କ୍ରାଚେସ୍, ପୁରା ରେଡ୍ କଲର୍ ଗର୍ଜିୟସ୍ ଲୁକ୍ ସାଙ୍ଗରେ କଣ୍ଡିସନ୍ ବି ପାଇବେ। ଆପଣଙ୍କର ସିଟ୍ କଭର ଫଭରଠୁ ନେଇକି ଗାଡ଼ି କଣ୍ଡିସନ୍ ବି ପୁରା ମେଣ୍ଟେନ୍ କଣ୍ଡିସନ୍ ଅଛି। ହ୍ୱିଲ୍ କଭର ଫଭର ସବୁ ଲଗା ହେଇଯାଇଛି। 2014ର ଗାଡ଼ି ଅଛି, ସେକେଣ୍ଡ ଓନରରେ।
କେତେ ରନିଂ ହେଇଛି?
ରନିଂ ହେଇଛି ଆରାଉଣ୍ଡ ସେଇ 60-70 ପୁରା ହେଇଛି।
18-19 ଆସିବ ମାଇଲେଜ୍?
ଆରାମସେ 20 ପ୍ଲସ୍ ଆସିବାର।
ଇଏ ତଥାପି
ଇଏ 24 ଭଳିଆ ମାଇଲେଜ୍ ଆସିବ, 23-24 ମାଇଲେଜ୍ ଆସିବ।
ଫାଷ୍ଟ କ'ଣ ସର୍ଭିସିଂ କରିଦେଉଛନ୍ତି, ଚେଞ୍ଜ କରିକି?
କିଛି କଥା ନାହିଁ, ଆପଣ ଯଦି କରିପାରିବେ, ତାର ଲେବର ଚାର୍ଜେସ୍ ଆମ ତରଫରୁ ଫ୍ରି ରହିବ।
ଫ୍ରି ରହିବ।
ଆଜ୍ଞା।
ଇଏ ରେଟ୍ କେତେ ଅଛି ଭାଇ?
ଏଇଟା ରେଟ୍ ଅଛି ସେଇ 230 ଥିଲା, ଯାହା ରେଟ୍ କହିବେ ଫାଇନାଲ୍ ପ୍ରାଇସ୍ କରିଦେବା।
230 ନା?
ହଁ। ଗାଡ଼ି ପୁରା ଚକାଚକ କଣ୍ଡିସନରେ। ତାର ସସ୍ପେନ୍ସନ୍ ଫସ୍ପେନ୍ସନ୍ କାମ ସବୁ ବି ଓକେ ହେଇକି ଅଛି।
85 ହବ? ଅପଡେଟ୍ ହେଇଯାଇଛି।
ଅପଡେଟ୍ ହେଇକି।
ଲକ୍ଷେ 85 90।
ଠିକ୍ ଅଛି, ଓକେ, ନିଅନ୍ତୁ। ମୁଁ ମନା କରିବିନି ଆଜି ଯେଉଁ ଗାଡ଼ିର ଯେଉଁ ପ୍ରାଇସ୍ କହିବେ। କିନ୍ତୁ ଦୟାକରି ଲିପୁ ଭାଇ, ଏତିକି ରିକ୍ୱେଷ୍ଟ, ତା ମାନେ ନୁହେଁ ଯେ ମୁଁ କହିଲି କେଉଁଟା କମେଇବିନି ବୋଲିକି, ତା ମାନେ ଯେଉଁଟା ବି ଯେମିତି ପ୍ରାଇସ୍ କହିବେ ନା, ମାର୍କେଟ ଭ୍ୟାଲୁ ହିସାବରେ ହିଁ କହିବେ। ମାର୍କେଟ ଭ୍ୟାଲୁରେ ଯେତିକି ପ୍ରାଇସ୍ ମାର୍କେଟରେ ଚାଲିଛି, ତାଠୁ 5,000 କମ୍ କହିଲେ ମୁଁ ରାଜି।
ଆଉ ଆପଣ ଦେଖନ୍ତୁ, ସୋରୁମ୍କୁ ଆସିବେ, ଯଦି ସୋରୁମ୍ରେ ରାଜେଶ ଭାଇ କହିବେ, ରାଜେଶ ଭାଇ ଆଉ ଟିକେ କ'ଣ କର, ରାଜେଶ ଭାଇ କ'ଣ ମନା କରିବେ? ରାଜେଶ ଭାଇ ସୋରୁମ୍ ହେଇଛି, ଆପଣ ଜାଗା ଉପରେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି, ଏକ୍ସଚେଞ୍ଜ ଫାସିଲିଟି ଅଛି, ଗାଡ଼ି ସେଲ୍ କରି କ୍ୟାସ୍ ନେଇ
ଏକ୍ସଚେଞ୍ଜ କରିପାରିବେ, ଗାଡ଼ିର ଆପଣଙ୍କର ସର୍ଭିସିଂ କରିପାରିବେ, ଯାହା ବି କରିବେ, ସବୁ କରିସାରିକି ଗାଡ଼ି ନେଇକି ଗଲା ପରେ ଖାଇକି ବି ଯାଇପାରିବେ।
ଏଠି ରହିଛି ରେଷ୍ଟୁରାଣ୍ଟ, ଆପଣଙ୍କୁ କଷ୍ଟମରମାନଙ୍କ ସ୍ପେଶାଲ ଆପଣଙ୍କର
ସ୍ପେଶାଲ ଡିସକାଉଣ୍ଟ ରହିବ।
ଭିଜିଟ୍ କରନ୍ତୁ, ଖାସ କରି ଲୋକମାନଙ୍କ ପାଇଁ, କାରଣ ଲୋକମାନେ ସବୁବେଳେ ଆସନ୍ତି, ଯେତେବେଳେ ଗାଡ଼ି ଦୂରରୁ ଦେଖିବାକୁ ଆସନ୍ତି, ସେ ଆଉ ଗୋଟେ ଜାଗାକୁ ଖାଇବାକୁ ଯାଆନ୍ତି। କିନ୍ତୁ ସାର୍ କହିଲେ ଏଠି ଡାଇରେକ୍ଟ କାହିଁ ଅଲଗା ଜାଗାକୁ ଯିବେ, ଆମର ଏଇଠି କରିଦେବ, ଲୋକ ଏଇଠି ଖାଇବେ, ଏଇଠି ଗାଡ଼ି ଦେଖିବେ, ଗଲା ସଇଲା। ଆଉ ତାପରେ ଏଠି ଆମର ସୁଇଫ୍ଟ ଆଉ ଗୋଟେ ଅଛି, କେବେକାର ଭାଇ ଏଇଟା ଅଛି?
ଏଇଟା ଅଛି 2015 ମସିହାର, ଚଏସ୍ ନମ୍ବରରେ ଗାଡ଼ି ଅଛି, 7979। ତା ସହିତ ସୁଇଫ୍ଟର ଭିଡିଆଇ ମଡେଲ ଅଛି। ଡିଜେଲ ମଡେଲ, ଯେଉଁଟାକି ମାର୍କେଟରେ ଏବେ ରେୟାର ମିଳୁଛି, କମ୍ ମିଳୁଛି। ପେଟ୍ରୋଲ ସବୁ ଜାଗାରେ ମିଳୁଛି, ଡିଜେଲ କମ୍ ମିଳୁଛି।
କୋଉ ଇୟର ଡିଜେଲ ଅଛି ଏଇଟା?
15ର।
15।
2015ର ଭିଡିଆଇ ମଡେଲ।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଅଛି। ସିଙ୍ଗଲ ଓନର ଅଛି ଗାଡ଼ି, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ କରିକିନା ରଖାହେଇଛି। ବାକି ରହିଲା ସିଙ୍ଗଲ ଓନର ଯେହେତୁ ଅଛି, ଗାଡ଼ି ଆପଣଙ୍କର ଏତେଟା ଖରାପ କଣ୍ଡିସନରେ ନାହିଁ, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ବି ଅଛି। ଡିଜେଲ ମଡେଲ ଯେହେତୁ ଅଛି, ମାଇଲେଜ ବି ଆପଣ ପାଇଯିବେ, 22-23 ଭଳିଆ ମାଇଲେଜ ପାଇଯିବେ।
ଇଏ କେତେ ଗଡ଼ିଥିଲା?
ଗଡ଼ିଛି 70-80 ହଜାର ଭଳିଆ ରନିଂ ହେଇଛି।
ବ୍ୟାକ୍ କମ୍ପ୍ରେସର?
ନାଇଁ।
କିଛି ନାହିଁ?
ନାଇଁ, ଆପଣ ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ବ୍ୟାକ୍ କମ୍ପ୍ରେସର ଚେକ୍ କରନ୍ତୁ, ତାପରେ ନିଅନ୍ତୁ। କାହିଁକି ନା ଆପଣ ନେବା ପୂର୍ବରୁ ମୁଁ ପଇସା ଦେଇକି ଲୋକଟାର ଗାଡ଼ି କିଣିଛି।
ଆଉ ଲିମିଟେଡ୍ ଷ୍ଟକ୍ ବି ରହୁଛି।
ଲିମିଟେଡ୍ ଷ୍ଟକ୍ ଯେଉଁଟା ଅଛି ବହୁତ, ସୁଇଫ୍ଟର 5 ପିସ୍ ନାହିଁ, ସେମିତିଆ ନାହିଁ। ଆମ ପାଖରେ ଯେତିକି ଅଛି ବଛା ବଛା ଗାଡ଼ି ଅଛି, ଯେଉଁଟାକି ଲୋକମାନଙ୍କ ପକେଟକୁ ସୁହାଇଲା ବେଳେ ଲୋକମାନଙ୍କ ଯେଉଁ ଗାଡ଼ି ଡିମାଣ୍ଡିଂ ରୁହେ, ସେଇ ସବୁ ଗାଡ଼ି ମୁଁ ନେଇକି ଆସେ ଆଉ ସେଇ ସବୁ ଗାଡ଼ି ହିଁ ସେଲ୍ କରେ।
16 ନା କେବେକାର କହିଲେ?
ଏଇଟା ଅଛି 15ର।
15।
15।
କେତେ ରେଟ୍ ଅଛି?
345 ରେଟ୍ ଥିଲା।
345।
ହଁ, ଯାହା କହିବେ ଦେଇଦେବା ଆଉ।
95 ହବ, 295।
95, ଓକେ, ନିଅନ୍ତୁ।
295।
295।
2,95,000।
2,95,000।
Final rate.
Final rate.
ଏ ଡିପି କେତେ ଲାଗିବ?
ଦୟାକରି ଏଇ ପ୍ରାଇସ୍ ପରେ ଆଉ କରନ୍ତୁନି, ବହୁତ ଚୁପୁଡ଼ିକି କରୁଛନ୍ତି ରେଟ୍, ଆଉ କରନ୍ତୁନି ତାପରେ। ଏଇଟା ଲାଷ୍ଟ ଡିପି ଆପଣଙ୍କ ସେଇ 95,000 ଦେଇଦିଅନ୍ତୁ, 2 ଲକ୍ଷ ଲୋନ୍ କରିଦେବା। ନାଇଁ ତ ଆପଣଙ୍କର 70-80 ହଜାର ଦେଲେ ବି ହେବ।
ଆଉ ଗୋଟେ କଥା, ଯେଉଁମାନେ ଛୋଟ ଗାଡ଼ି ଚାହୁଁଛନ୍ତି, ଟିକେ ରନିଂ ଅଧିକ ଅଛି, ଡେଲି କାର୍ରେ ବୁଲୁଛନ୍ତି, ବହୁତ ସାରା କାମ ରହୁଛି, ଏ ଗାଡ଼ିକୁ ଆପଣ ଚୁଜ୍ କରିପାରିବେ। ଆଉ ଗୋଟେ କଥା, ଯେଉଁମାନେ
ଟ୍ରଷ୍ଟେବୁଲ୍ ବ୍ରାଣ୍ଡ ବି ରହୁଛି ନା, ମାରୁତିର ଗାଡ଼ି ଆପଣଙ୍କର ଡିଜେଲ ହଉ ପେଟ୍ରୋଲ ହଉ, ଲୋକମାନଙ୍କର ପସନ୍ଦ।
ଆଜି ପର୍ଯ୍ୟନ୍ତ ଇଞ୍ଜିନରେ କହିବା କେବେ ବି କହିବା କମ୍ପ୍ରମାଇଜ୍ କି ଆମର କହିବା ମାନେ କହିବା ବ୍ୟାଡ୍ ରିଭ୍ୟୁ ହେଇଗଲା କି ଆପଣଙ୍କର କହିବା ଖରାପ କମେଣ୍ଟ ବି ବହୁତ କମ୍ ଅଛି।
ନାଇଁ, ନାଇଁ।
ମାରୁତି ସୁଜୁକିର ମେନ୍ ଜିନିଷଟା ଭଲ ଥାଏ ତାର ଇଞ୍ଜିନଟା, ପେଟ୍ରୋଲ ହଉ କି ଡିଜେଲ ହଉ।
ଇଞ୍ଜିନଟା।
ଏଠି ତାପରେ ଏପଟ ସାଇଡ଼୍ରେ ଆଉ ଟିକେ ଟିକେ ବଡ଼ ଗାଡ଼ି ଅଛି, ଦେଖିଦେବା। ରେଡ୍ କଲର୍ରେ ଆପଣ ହୁଣ୍ଡାଇ ଭର୍ନା ଅଛି। ଇଏ ଆମର କହିବା ପେଟ୍ରୋଲ ନା ଡିଜେଲ କ'ଣ ଅଛି ଭାଇ?
ପେଟ୍ରୋଲ ଭର୍ସନ ଅଛି, ରେଡ୍ କଲର୍ରେ ଗର୍ଜିୟସ୍ ଲୁକ୍ ସାଙ୍ଗରେ ଡୁଆଲ କଲର୍ କରିକି ରଖାହେଇଛି, ମାନେ ରେଡ୍ ଆଉ ବ୍ଲାକ୍ର ଗୋଟେ ଷ୍ଟ୍ରିପ୍ ଲଗାହେଇଛି, ଯେଉଁଥିରେ କି ଆପଣଙ୍କ ଗାଡ଼ିର ଲୁକ୍ସ ବି ବଢ଼ିଆ ଆସୁଛି।
ଭାଇପର।
2000, ହଁ, ଭାଇପର। 2015ର ଗାଡ଼ି ଅଛି, ପେଟ୍ରୋଲ ଭର୍ସନରେ ଭର୍ନା, ହୁଣ୍ଡାଇର ଭର୍ନା SX optional model, ସବୁଠୁ ଟପ୍ଟା।
Mileage କେତେ ଆଉଛି ଏଇଟା?
ମାଇଲେଜ ଆପଣଙ୍କୁ କେତେ, 14 ଭଳିଆ ଦେବ।
1600 ଡିଜେଲ?
ହଁ।
ଏ 1600 ପେଟ୍ରୋଲ?
ପେଟ୍ରୋଲ।
କେତେ ଚାଲିଛି କେତେ ଏଇଟା?
ଟପ୍ ମଡେଲ, ସବୁଠୁ ଟପ୍ଟା ଅଛି। ରନିଂ ହେଇଛି ଆରାଉଣ୍ଡ ଲକ୍ଷେ।
ଲକ୍ଷେ।
ଲକ୍ଷେ ଯୋଉଟା ଅଛି ଆମ ପାଖରେ ସେଇଆ, କିଛି ଚେଞ୍ଜେସ୍ ନାହିଁ।
ସିଙ୍ଗଲ ଓନର ଅଛି?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର।
ସେକେଣ୍ଡ ଓନର ଗାଡ଼ି ଅଛି ଆପଣଙ୍କର, ଭର୍ନା ଅଛି। ତାପରେ SX optional, ସବୁଠୁ ଟପ୍ ଏଣ୍ଡ ମଡେଲରେ ବି ଗାଡ଼ି ଅଛି, ଯେଉଁଥିରେ କି ଆଲୟ ହ୍ୱିଲ୍ଠୁ ନେଇକି ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପଠୁ ନେଇକି ପୁସ୍ ବଟନ୍ ଷ୍ଟାର୍ଟ ପର୍ଯ୍ୟନ୍ତ ସବୁ କିଛି ଆପଣ ପାଇଯିବେ।
ସସ୍ପେନ୍ସନ୍ କ୍ଲଚ୍?
ପୁରା ସବୁ ଓକେ ଅଛି।
ଇଏ ଅଛି 15।
15।
ରେଟ୍ କେତେ ଅଛି?
ରେଟ୍ ଅଛି 499 ଥିଲା, ଯାହା କହିବେ ଦେଇଦେବ। ଭର୍ନା ଗାଡ଼ି ମାର୍କେଟରେ ଯେଉଁ ରେଟ୍ରେ କେହି ଦେବେନି, ମୁଁ ଦେବି।
25 କରୁନାହାନ୍ତି।
କେତେ?
4.25।
ଦିଅନ୍ତୁ।
ହେଇଯିବ?
ଦିଅନ୍ତୁ, ଆପଣଙ୍କ କଷ୍ଟମରଙ୍କୁ ଦିଅନ୍ତୁ।
15 ଅଛି ଆମର, ଡିପି କେତେ ଲାଗିବ?
ଡିପି ଆପଣ ଲକ୍ଷେ ଦିଅନ୍ତୁ, ବାକି ଫାଇନାନ୍ସ କରିଦେବା।
ଆଉ ଆମର ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
ଇଣ୍ଟରେଷ୍ଟ ଆମର 8%ରୁ ନେଇକି 10% ଭିତରେ ହିଁ ରହୁଛି, ଯେଉଁଟାକି ଆପଣମାନଙ୍କର ଯେ କୌଣସି କଷ୍ଟମର ନେବେ, ତାଙ୍କର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି। ପ୍ରୋଫାଇଲ୍ ଯଦି ପ୍ରୋଫାଇଲ୍ ଲୋକେସନକୁ ନେଇକି ଆପଣଙ୍କର ସିଷ୍ଟମ୍ ଜେନେରେଟେଡ଼ ଆପଣଙ୍କର ପଳେଇ ଆସିବ ଇଣ୍ଟରେଷ୍ଟ ରେଟ୍।
ଯେଉଁଟାକି ଆପଣଙ୍କୁ 8 ଲାଗିବ, 8.5 ଲାଗିବ, 9 ଲାଗିବ, ଯାହା ଲାଗିବ ଅଟୋ, କିନ୍ତୁ 10 ଭିତରେ ପଡ଼ିବ, 8.5ରୁ ନେଇକି 10 ଭିତରେ।
ଆଉ ଗୋଟେ କଥା, 5 ଲକ୍ଷ ଭିତରେ ଭାଇ ଗାଡ଼ି ନେଉଛନ୍ତି, 4 ବର୍ଷ ଫାଇନାନ୍ସ, ଆଭରେଜ ଇଏମଆଇ ଗୋଟେ କେତେ ଆସିବ ଲକ୍ଷେ ଟଙ୍କା ଡିପିରେ?
ଲକ୍ଷେ ଟଙ୍କା ଡିପିରେ ଯଦି 5 ଲକ୍ଷ ଟଙ୍କା ଗାଡ଼ି ହେଉଛି, 4 ଲକ୍ଷ ଲୋନ୍ ହେଉଛି, ତ ଆରାଉଣ୍ଡ ସେଇ ଧର 7,000। 5 ବର୍ଷ ଯଦି ଲୋନ୍ ହେଲା ତ 7,000, 6,000 ଭିତରେ ଆସିବ।
7,000, 6,000। ତାପରେ ଆପଣ ଯଦି 25ରୁ 30% ଡିପି ଦେଉଛନ୍ତି, 30% ଡିପି ଦେଲେ ଆଉ ଟିକେ EMI କମିଯିବ।
ଯେତେ ଅଧିକା ଆପଣ ଦେବେ, ଯେତେ ଲୋନ୍ କମ୍ ହେବ, ଇଏମ୍ଆଇ କମ୍ ରହିବ। ଯେତେ ଲୋନ୍ ଅଧିକ, ଇଏମ୍ଆଇ ଅଧିକ। କିନ୍ତୁ ଯଦି ଅଧିକ ଟେନ୍ୟୁର କରୁଛନ୍ତି, ଇଣ୍ଟରେଷ୍ଟ ଅଧିକ ଲାଗିବ। ଯଦି ଟେନ୍ୟୁର କମ୍ କରୁଛନ୍ତି, ଇଣ୍ଟରେଷ୍ଟ କମ୍ ଲାଗିବ।
ଯୋଉଠି ଦେଖନ୍ତୁ 10-11% ନୂଆ ଗାଡ଼ିରେ ଲାଗୁଛି, ୟୁଜ୍ଡ ଗାଡ଼ିରେ ଆପଣ 15% ଆପଣ ଷ୍ଟାର୍ଟିଂ ହେଉଛି।
ସେଇଟା ହେଉଛି ରିଡ୍ୟୁସିଂରେ।
ରିଡ୍ୟୁସିଂ।
କିନ୍ତୁ ଫ୍ଲାଟ୍ରେ ଆପଣଙ୍କୁ 8ରୁ ନେଇକି 10 ଭିତରେ।
ଆଉ ତାର ହିସାବ ଆପଣ ବ୍ୟାଙ୍କ ବାଲା ଆପଣଙ୍କୁ ଏମିତି ବୁଝେଇବେ, ଆପଣ ବ୍ୟାଙ୍କ ବାଲାଠୁ ହିଁ ବୁଝିଲେ ବୁଝି ଭଲ ହବ।
ବୁଝିପାରିବେ। ନାହିଁ ତ ଯାହାର କିଛି ଡାଉଟ୍ ଅଛି, ଗାଡ଼ି ଆସି ଦେଖନ୍ତୁ, ମୋ ପାଖରେ ବସନ୍ତୁ, ମୁଁ ଟୋଟାଲ୍ ଆପଣଙ୍କୁ ଟୋଟାଲ୍ ନଲେଜ ଆପଣଙ୍କୁ ଦେଇଦେବି। ଫାଇନାନ୍ସ ବିଷୟରେ ହଉ, ଆପଣଙ୍କର ଆରଟିଓ ବିଷୟରେ ହଉ, ଗାଡ଼ି ବିଷୟରେ ହଉ, ଟୋଟାଲ୍ ନଲେଜ ଠାକୁରଙ୍କ ଦୟାରୁ କିଛିଟା ଅଛି ମୋ ପାଖରେ। ସବୁ ଜିନିଷ ସବୁ ଜିନିଷ ଆପଣଙ୍କୁ ଦେଇପାରିବି।
Experience ବି ଅଛି। ତାପରେ କହିବେ, ନାଇଁ ମୋର ଆମେଜ ଦରକାର, ଡିଜେଲ ଅଛି ଏଇଟା?
ଡିଜେଲ ଅଛି, ଆମେଜ ଅଛି, 2018 ମଡ଼େଲ, 2018 ମଡ଼େଲ ଗାଡ଼ି। ମାର୍କେଟରେ ଆପଣଙ୍କର ସାଡ଼େ ଦେଖନ୍ତୁନି ପ୍ରାଇସିଂ, ଖାଲି କୁହନ୍ତୁ କେତେ ଖଣ୍ଡେ ପ୍ରାଇସିଂ ହେବା କଥା। 18 ଗାଡ଼ି ହ୍ୱାଇଟ୍ କଲର୍ରେ କେତେ ରେଟ୍, ମାର୍କେଟ ରେଟ୍ କହୁଛି?
ଆମେ ଭାଇ 3.85, 4.10, ଆଉ ଆମ 3.95 ଏମିତି ସବୁ କରୁଛୁ।
ମାନେ 18 ଗାଡ଼ି?
18, 4.20 ଏମିତି ବି କରୁଛୁ।
4.20, ଓକେ। 18 ଗାଡ଼ି କ'ଣ ପ୍ରାଇସିଂ ଅଛି ମୁଁ କହିବିନି। କେତେ ଟଙ୍କା ହେଲେ ଦେଇଦେବା କୁହନ୍ତୁ।
25 କରୁନାହାନ୍ତି।
କେତେ 25?
3.25।
3.25? 3.25ରେ 18 ଗାଡ଼ି କିଏ ଦେବ ଆମେ?
ଆଉ କେତେ ଫାଇନାଲ୍ ହେବ?
ଲାଷ୍ଟ ପ୍ରାଇସ୍ ଆପଣଙ୍କର 3,80,000 ଟଙ୍କା ଗାଡ଼ି ଦେଇଦେବା।
3.80?
3.80, 3 ଲକ୍ଷ 80ରେ ଆପଣଙ୍କୁ ନାଇଁ, ସାଢ଼େ ତିନି ପାରିବିନି।
ସାଢ଼େ ତିନି ତାହେଲେ କରିଦିଅନ୍ତୁ ଆଉ। 55?
3.75 କରିଦିଅନ୍ତୁ ଯାଅ।
75?
3.75।
70 କରୁନାହାନ୍ତି।
ହଁ, ଓକେ, ଠିକ୍ ଅଛି, ନିଅନ୍ତୁ। 3,70,000 ଟଙ୍କାର 18ର ଆମେଜ, ଯୋଉଟାକି ସିଏ ବି ଭଲସେ ଜାଣିଛନ୍ତି ସେତିକି ମାର୍କେଟରେ ରେଟ୍ରେ ନାହିଁ। ସିଏ ଯୋଉଟା କହିଲେ 3.80, 3.90, 4.20, 4.25, ଏମିତିଆ ବିକ୍ରି ରେଟ୍। ଆପଣଙ୍କୁ କାର୍ ବଜାରରେ ସ୍କ୍ରାଚଲେସ୍ condition, white colour, dual ପର୍ପଜ୍ରେ ଆପଣ ତାକୁ ୟୁଜ୍ କରିପାରିବେ। ବାହାଘର ସିଜିନ୍ ଆସିଗଲା, ବାହାଘର ସିଜିନ୍ରେ ହିଁ ଆପଣଙ୍କର ଭଡ଼ା ଉଠିଯିବ। ବାକି ପ୍ରାଇସିଂ ମାତ୍ର 3,70,000 ଟଙ୍କାରେ ଗାଡ଼ି ନେଇକି ଯାଇପାରିବେ।
କେତେ ଡିପିରେ ହେବ?
ଲକ୍ଷେ ଟଙ୍କା ଦିଅନ୍ତୁ।
ଓନର କେତେ ଅଛି?
ଓନର ଆପଣଙ୍କ ସେକେଣ୍ଡ।
ଗଡ଼ି ଥାଉ କେତେ ତଥାପି?
ଆରାଉଣ୍ଡ ସେଇ 80,000 ଭଳିଆ। ଅଶୀ 90 ହଜାର।
ଇଞ୍ଜିନ୍ ଭଲ?
ଆଜ୍ଞା।
ଇଞ୍ଜିନ୍ ଭଲ ଅଛି?
ଭଲ ଅଛି ପୁରା, ଇଞ୍ଜିନ୍ଠୁ ନେଇକି ବଡି, ଇଣ୍ଟେରିୟର ସବୁ ଭଲ ଅଛି।
ବାହାଘର ଯାଉଛ, ବାଟରେ ଠିଆ ଶୀତ ଦିନ ରାତିରେ ପୁଣି ମେକାନିକ ମିଳିବା କଷ୍ଟ ହେଇଯିବ।
କିଛି ଠିଆ ହେବନି, ଠିଆ ହେବାର ପ୍ରଶ୍ନ ପ୍ରଶ୍ନ ହିଁ ଉଠୁନି, ସେମିତିଆ ହବନି।
ଆଉ ଆପଣ ଯେହେତୁ ତାଙ୍କର ଅଲରେଡ଼ି ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ ଗାଡ଼ି ଲିଫ୍ଟିଂ କଲା
ଗାଡ଼ି ଦେଲା ବେଳେ ବି ଆମେ ଚେକ୍ କରିକିନା, ସବୁ ଇଏ କରିକିନା ଆପଣଙ୍କୁ ହ୍ୟାଣ୍ଡ ଓଭର କରିବୁ।
ତଥାପି କେତେ ଦୂର ବାଟ ଗାଡ଼ି ଗଲାଣି?
ଗାଡ଼ି ଯାଉଛି ଆପଣଙ୍କର ଛତିଶଗଡ଼ରୁ ଲୋକ ନେଇକି ଯାଇଛନ୍ତି।
ବାହାରୁ?
ହଁ।
ଓଡ଼ିଶା ବାହାରୁ?
ଛତିଶଗଡ଼ରୁ ବି ନେଇଛନ୍ତି ଆସିକି।
ବାହାରୁ ବି ଲୋକ ନେଲେଣି। ତେବେ ଆପଣ ଆଉ କାହିଁ ଅପେକ୍ଷା କରୁଛନ୍ତି? ଆସିକି ଭିଜିଟ୍ କରନ୍ତୁ। ୟୁଜ୍ ସେଗମେଣ୍ଟ ଯଦି ଗାଡ଼ି ଖୋଜୁଛନ୍ତି, ପୁରୁଣା ଶସ୍ତା, ଯଦି ଆପଣ ପୁରୁଣା ଶସ୍ତା ଉପରେ ଟିକେ ବେଶୀ ଭଲ
ଟ୍ରଷ୍ଟ ବିଲ୍ଡ କରିପାରିବେ ଯଦି, ତାହେଲେ ସେଇଟା ସବୁଠୁ ଭଲ ଜିନିଷ ହେବ। ଆଉ ଏତିକି ଜିନିଷ କହିଲି, ମାର୍କେଟରେ ଆପଣ ମୁଁ ଯେଉଁ ଯେଉଁ ଗାଡ଼ିର ଯେଉଁ ଯେଉଁ ଫାଇନାଲ୍ ପ୍ରାଇସ୍ କହୁଛି, ମାର୍କେଟରେ ଗୋଟେ ଥର ଦେଖନ୍ତୁ, ଯଦି ସେଇ ଫାଇନାଲ୍ ପ୍ରାଇସ୍ରେ କିଏ ଦେଉଛନ୍ତି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ସେମିତିଆ ପ୍ରାଇସ୍ରେ କେହି ଦେବେନି।
ରାଜେଶ ଭାଇ ସେଇଠୁ ଗାଡ଼ି କିଣିଦେବେ। ଆଉ ଆସିକି ଭିଜିଟ୍ କରନ୍ତୁ, ସମୟ ନେଇକି ଆସନ୍ତୁ, ଭଲ ରହିବ। ରବିବାର ବି ଖୋଲା ରହୁଛି ଭାଇ?
ସବୁବେଳେ।
କେତେଟା କେତେଟା ଖୋଲା ରହୁଛି?
ସବୁବେଳେ ସକାଳ 9ରୁ ନେଇକି ସନ୍ଧ୍ୟା 8 ପର୍ଯ୍ୟନ୍ତ।
ତା ପାଖରେ ଆମର i10 ଗୋଟେ ଅଛି, ଭିଟି ଭିଟି ମଡ଼େଲ ଅଛି, ସ୍ପୋର୍ଟସ୍ ଅଛି ନା କ'ଣ ଅଛି ଏଇଟା?
ଏଇଟା ଅଛି ସ୍ପୋର୍ଟସ୍ ଭର୍ସନରେ, 2013 ମସିହାର ଗାଡ଼ି ଅଛି। ସିଙ୍ଗଲ ଓନର ୟା ସେକେଣ୍ଡ ଓନର କ'ଣ ଅଛି ଦେଖିବାକୁ ପଡ଼ିବ ପେପରଟା, ଆକ୍ଚୁଆଲି ମୁଁ ମନେ ନାହିଁ। 2013ର ଗାଡ଼ି, i10 sports version.
Kappa engine?
Kappa 2।
ଇଏ ଆମର ରନିଂ କେତେ ହେଇଛି?
ଭିଟି ଭିଟି ଇଞ୍ଜିନ୍, କାପା 2 ରହିବ ଆଜ୍ଞା।
ରନିଂ?
ରନିଂ ହେଇଛି ଆରାଉଣ୍ଡ ସେଇ 47 ଭଳିଆ।
15 ଆସିବ ମାଇଲେଜ ନା କେତେ ଆଉଛି?
ଆରାମସେ 15-17।
ଏସି ଭଲ ଅଛି?
ପୁରା ଭଲ ଅଛି, ଲାଇଟ୍ଠୁ ନେଇକି light, interior, AC, sports version ଯେହେତୁ ଅଛି, ଫିଚର୍ସ ବି ସବୁ ଜାଗା ରହିବ। ଚାରିଟା power window, power steering, central locking, ସବୁ କିଛି ଯାହା ଗୋଟେ ଗାଡ଼ିରେ କିଛି କରିବା ଦରକାର ନାହିଁ।
ଏକ୍ସଟ୍ରା ଆଉ କିଛି କରିବା ଦରକାର?
ଲାଇଟ୍ ବି ଦେଖୁଛନ୍ତି, ପୁରା ନୂଆ ଭଳିଆ ଦୁଇଟା ଲାଇଟ୍।
ଇଏ ଆମର କହିବା କେତେ ରଖିଛନ୍ତି ରେଟ୍?
ଏଇଟା ରେଟ୍ ଅଛି 235।
235। ଫାଇନାଲ୍ କେତେ ହବ?
ଆପଣ କହିବେ ନା ଫାଇନାଲ୍ ପରେ ଆଜି ନାହିଁ, ଫାଇନାଲ୍ ରାଜେଶ ବାବୁଙ୍କର ଆଜି ନାହିଁ, ଫାଇନାଲ୍ ସବୁ ଆଜି ଲିପୁ ଭାଇଙ୍କର। ଲିପୁ ଭାଇ ଫାଇନାଲ୍ କରିବେ, ଲିପୁ ଭାଇଙ୍କ ସୋରୁମ୍ ଆଜି।
95 ହବ?
କେତେ? 195 ନେଇଦିଅନ୍ତୁ।
ହେଇଯିବ। ଇଏ କେତେ ଡିପି ଲାଗିବ ଏଥିରେ ହବ?
ଏଥିରେ ଫାଇନାନ୍ସ ହେବନି।
କ୍ୟାସ୍ରେ ନେବେ?
କ୍ୟାସ୍ ନେବାକୁ ପଡ଼ିବ। 195ରେ i10 sport, ଯେଉଁଟାକି ସ୍ପେସିୟସ୍ ସାଙ୍ଗରେ ଫିଚର୍ସ ବି ଆପଣ ପାଉଛନ୍ତି, ତା ସହିତ ପାୱାରଫୁଲ୍ ଇଞ୍ଜିନ୍ ସାଙ୍ଗରେ ବି ଆପଣ ପାଇବେ।
ଆଉ ଆପଣଙ୍କର ଧରିକି ଚାଲନ୍ତୁ, ତେଲ କେତେ ରହୁଛି ଗାଡ଼ିରେ?
ଇଏ ଯିବା ଡେଲିଭରି ଟାଇମ୍ରେ ଆପଣଙ୍କର ଟାଙ୍କି ପର୍ଯ୍ୟନ୍ତ ତେଲ ରହୁଛି। ଯେଉଁ ଗାଡ଼ିରେ ଆସିଲା ବେଳେ ମନେକର 50% ତେଲ ଅଛି, ଯାହା ଅଛି, ସେ କିଛି କଟାକଟି ନାହିଁ।
ଦେଖନ୍ତୁ, ଆପଣ କହିବା ଅଫ୍ କ୍ୟାମେରା ବେଳେବେଳେ ଲୋକଙ୍କୁ ତେଲ ଫୁଲ୍ କରାଇକି ବି ଦିଆହେଉଛି, ବହୁତ ସାରା ଜିନିଷ ହେଉଛି।
ସେଇଟା କେତେବେଳେ ଯେତେବେଳେ ସେଇଟା ଡିଲ୍ ହିସାବରେ କଥା ହୁଏ।
ଡିଲ୍ ହିସାବରେ। ଆଉ ବହୁତ ସାରା ଜିନିଷ ଏମିତି ନାହିଁ ଯେ ଏଇ ଦିନରେ, ମାନେ ଅଫର୍ ବି ବେଳେବେଳେ ଯାଉ କିଛି ଦିନ, 5 ଦିନ, 6 ଦିନ ପାଇଁ ବି ଏକ୍ସଟେଣ୍ଡ କରାହେଉଛି।
କରାହଉଛି।
ଲୋକମାନଙ୍କ ଖୁସିକି ଦେଖାଇ ସବୁ ଜିନିଷ ଅଛି, କିନ୍ତୁ ଜାଗା ଉପରକୁ ଆପଣ ଆସିବାକୁ ପଡ଼ିବ। ଫୋନରେ
କେତେଟା ଲୋକ ଆଜି ଜଣେ କଷ୍ଟମର ଆସିଥିଲେ ଆମେଜ୍ ପାଇଁ, ଦେଖିକି ଯାଇଛନ୍ତି।
ଯେ ମୁଁ ଆପଣଙ୍କର ପୂଜା ଟାଇମ୍ରେ ଅଫରରେ ଯାହା ଦେଖିଥିଲି, ସେୟା ମିଳିବ କି ନାହିଁ ଏଥିରେ।
Particular ସେଇ ଜିନିଷ ନା?
ଏବେ ତ ସେ ତ ପୂଜା ଟାଇମ୍ ତ ପଳେଇଲାଣି, ଫିର୍ ବି ଆପଣଙ୍କ ପାଇଁ ଆଜି ଯଦି ବୁକ୍ କରୁଛନ୍ତି, ମୁଁ ଏଇ ପ୍ରାଇସ୍ରେ ସେଇ ଇଏରେ ସେଇ ଅଫର୍ ସାଙ୍ଗରେ ଦେବି।
କାରଣ ବହୁତ ସାରା ଟାଇମ୍ରେ ଆମର କହିବା କଷ୍ଟମାଇଜ୍ କରାହୁଏ ଲୋକମାନଙ୍କ ପାଇଁ।
ଲୋକମାନଙ୍କ ପାଇଁ।
ଏଠି ଭେନ୍ୟୁ ଅଛି, ନୂଆ ଜେନେରେସନ୍, ନୂଆ ଗ୍ରିଲ୍ ସାଙ୍ଗରେ ସନରୁଫ୍ ବି ଅଛି। ଗାଡ଼ି ଡିଜେଲ ପେଟ୍ରୋଲ କ'ଣ ଅଛି ଏଇଟା?
ଏଇଟା ଅଛି ଡିଜେଲ ଅଛି, ଯେଉଁଟାକି ଆପଣଙ୍କର ହୁଣ୍ଡାଇର ଭେନ୍ୟୁ ଡିଜେଲ SX optional model, ଯେଉଁଟାକି ଟପ୍ ଏଣ୍ଡ ମଡ଼େଲ ତାର ରହୁଛି। ୱିଥ୍ ସନରୁଫ୍ ବି ସେଥିରେ ଆପଣ ପାଇଯିବେ, ଯେଉଁଥିରେ କି ଆପଣଙ୍କୁ ଭେଣ୍ଟିଲେଟର ସିଟ୍ରୁ ନେଇକି ଗାଡ଼ିରେ ଯାହା ଯାହା ଫିଚର ଦରକାର।
ୟୁରିଆ ପଡ଼ୁଛି ଏଥିରେ?
ନା, ୟୁରିଆ ନାହିଁ।
ଇଏ ସେଇ କ୍ରେଟା ଇଞ୍ଜିନ୍ ଆପଣଙ୍କୁ ମିଳିବ, କିନ୍ତୁ ବିନା ୟୁରିଆ ବାଲା।
କ୍ରେଟା engine ବିନା ୟୁରିଆ ବାଲା। ଆଉ ତା ସାଙ୍ଗରେ ଆପଣଙ୍କୁ ମୋବାଇଲ ଆପଣଙ୍କର ୱାୟାରଲେସ୍ ଚାର୍ଜର ରହିବ।
Diesel top model.
Diesel top model, ସବୁ କିଛି ପାଇବେ। ଆଉ Mileage ଆପଣ ବିଶ୍ୱାସ କରିବେନି ଆର ଯାହା ମାଇଲେଜ।
କୋଉ year? କେତେ ଆଉଛି?
କେହି ବିଶ୍ୱାସ କରିବେନି ଯେ ଡିଜେଲ ଗାଡ଼ି, ଭେନ୍ୟୁ ଗାଡ଼ି, ଏତେ ବଡ଼ ଗାଡ଼ି କେତେ ଟଙ୍କା ମାଇଲେଜ ଦେଉଥିବ।
କେତେ ତଥାପି?
25ରୁ 27 ମାଇଲେଜ ଅଛି।
ଆସୁଛି ନା?
ଡିଜେଲ।
ଆଉ ଦେଖନ୍ତୁ, ବଡ଼ ଇଞ୍ଜିନ୍ କିନ୍ତୁ ଆମ ଗାଡ଼ି ଛୋଟ, ସାଇଜ୍ ଛୋଟ। ଆପଣଙ୍କର କହିବା କେତେ ଚାଲିଛି ଏଇଟା?
ରନିଂ ହେଇଛି 40 ସମଥିଙ୍ଗ।
କେଉଁ ଇୟର?
2022ର ଗାଡ଼ି।
22ର।
2022ର ଗାଡ଼ି ଆପଣଙ୍କର ହୁଣ୍ଡାଇର ଭେନ୍ୟୁ SX option, ସବୁଠୁ ଟପ୍ ମଡ଼େଲ। ପ୍ରଥମରୁ ଏଇଥିପାଇଁ ମୁଁ କହୁଛି, ଟପ୍ ମଡ଼େଲ ମାନେ ଆପଣ ସବୁ କିଛି ପାଇଯାଉଛନ୍ତି।
Single owner?
Second owner.
Second owner.
ହଁ।
ଗାଡ଼ି
ଆକ୍ଚୁଆଲି ଆମରି ନାଁରେ ଥିଲା, ପୁଣି ଆମରି ନାଁକୁ ଜଣଙ୍କ ଭିତରୁ ହେଇଛି ସେଇଟା, ବାହାର ଗାଡ଼ି ଲୋକ ନୁହଁ।
ସନରୁଫ୍ ଡିଜେଲ ଗାଡ଼ି କେତେ ଭାଇ ଅଛି ଏଇଟା?
10.50 ଥିଲା, ଯାହା ଫାଇନାଲ୍ ପ୍ରାଇସ୍ କହିବେ ଦେଇଦେବା।
9.25 30 ହବ?
9 ଲକ୍ଷ କରିଦିଅନ୍ତୁ, ଦେଇଦେଉଛି।
9 ଲକ୍ଷ।
9 ଲକ୍ଷ କାହିଁକି କହୁଛି, କାହିଁକି 9 ଲକ୍ଷ ଭାଇ କହିଲେ, ଦେଖନ୍ତୁ, ଏଇଠି ଦେଖନ୍ତୁ, ଭାଇ କହିଲେ ମାର୍କେଟ ଭ୍ୟାଲୁ ହିସାବରେ 9.25 30 କରିକି ଆପଣଙ୍କ ସବସ୍କ୍ରାଇବର ମାନେ କଷ୍ଟମରମାନଙ୍କୁ ଦେବାକୁ। କିନ୍ତୁ ମୁଁ ଲାଷ୍ଟ ଭିଡ଼ିଓରେ ଯେହେତୁ ଅଫରରେ ମୁଁ କହିଥିଲି, ଏ ଗାଡ଼ି ଅଫରରେ ଯିଏ ନେଉଛନ୍ତି ପୂଜା ସିଜନରେ 9 ଲକ୍ଷରେ, ମୁଁ ଏବେ ବି କହୁଛି ସେଇ 9 ଲକ୍ଷ ଦିଅନ୍ତୁ, ନିଅନ୍ତୁ, କିଛି ଆପଣଙ୍କୁ ଆରାମସେ ହେବ।
କେତେ ଭାଇ, 2 ଲକ୍ଷ ଡିପିରେ ହବ? ହେଇଯିବ।
ଆରାମସେ ହେବ।
ଆଉ ଆମର ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଉଛି, କିନ୍ତୁ ଆମର କ'ଣ ଡିପେଣ୍ଡ କରୁଛି ଲୋକେସନ୍ ଟୁ ଲୋକେସନ୍, ସେଇଟା କେତେ ଦିନ ଲାଗିବ।
କେତେ ଦିନ ଲାଗିବ।
ତାପରେ ରିଚ୍ ଗାଡ଼ି।
ଏଠି ଗୋଟେ ଗାଡ଼ି ରହିଲା। ରିଚ୍ ଗାଡ଼ି ଅଛି, ପେଟ୍ରୋଲ ଭର୍ସନରେ ରିଚ୍ର VXI model ଅଛି, ସିଟ୍ କଭର ପ୍ରିମିୟମ୍ ରହିବ। ଗାଡ଼ି ଅଛି 2011 ମସିହାର, ପ୍ରିମିୟମ୍ ସିଟ୍ କଭର ସାଙ୍ଗରେ କଣ୍ଡିସନ୍ ପୁରା ବମ୍ପର ଟୁ ବମ୍ପର ବଢ଼ିଆ କରି କଣ୍ଡିସନରେ ଅଛି। ଚଲେଇବେ ଗାଡ଼ି, ଗୋଟେ ଥର ଖୁସି ହେଇଯିବ, ଏତେ ବଢ଼ିଆ କଣ୍ଡିସନ୍।
କେତେ ମାଇଲେଜ ଯାଉଛି ଭାଇ?
ମାଇଲେଜ ଆପଣଙ୍କର ଯାହା ହେଲେ ବି 18।
ସେଇ ସୁଇଫ୍ଟ ପେଟ୍ରୋଲ?
ସୁଇଫ୍ଟ ଗାଡ଼ି ଯାହା ସେୟା, ସୁଇଫ୍ଟ ଇଞ୍ଜିନ୍ ୟା ଇଞ୍ଜିନ୍ ତ ସେମ୍, ଖାଲି ଖାଲି ଦେଖିବାକୁ ଅଲଗା, ବହୁତ କମ୍ ପଇସାରେ।
କମ୍ price ରେ ମିଳିବ।
ଯେମିତି ପ୍ରଥମରୁ କହିଥିଲି, ଏଇ ଗାଡ଼ିର ଆଜି ଷ୍ଟାର୍ଟିଂ ପ୍ରାଇସ୍ ଯେଉଁଟା ମୁଁ କହୁଥିଲି, 1.30ରେ ଏ ଗାଡ଼ି ଦେଇହେବ।
ଲକ୍ଷେ 30?
ଲକ୍ଷେ ଲକ୍ଷେ 75 ତା ରେଟ୍ ଥିଲା, ଆପଣ କମେଇଥାନ୍ତୁ।
ଫାଇନାଲ ପୁରା?
ମୁଁ ଯେହେତୁ ପ୍ରଥମରୁ କହିଦେଇଛି 1.30ରେ ଆଜି ଆମ ଷ୍ଟାର୍ଟିଂ ବୋଲି, 1.30ରେ ଏ ଗାଡ଼ି ଦେଇହେବ ଆପଣ।
ଲକ୍ଷେ 30।
ଲକ୍ଷେ 30।
କ୍ୟାସ୍ରେ ନେବେ?
କ୍ୟାସ୍ରେ ନେବେ, ଇନକ୍ଲୁଡ଼ିଂ RTO ଫାରଟିଓ ସହ।
ଏ ପେମେଣ୍ଟ ଭାଇ କେମିତି କ'ଣ ରହିବ କ୍ୟାସ୍ରେ?
କ୍ୟାସ୍ରେ ଆପଣଙ୍କର ଯଦି ଆପଣ କ୍ୟାସ୍ ଦେଇକି ନେଇପାରିବେ, ଅନଲାଇନ୍ କରିପାରିବେ, କାର୍ଡ଼ ଟ୍ରାଞ୍ଜାକ୍ସନ୍ କରିପାରିବେ, ଆପଣ ଯେମିତି କ୍ରେଡ଼ିଟ୍ କାର୍ଡ଼ ଚେକ୍ ବି କରିପାରିବେ, ଯାହା ବି କରିବେ, ଚେକ୍ ୱାର୍କିଂ ଟାଇମ୍ରେ।
ଚେକ୍? କ୍ଲିୟର ହେଲା ପରେ ନା?
କ୍ଲିୟର ହେଲା।
ଆଉ କିଛି କାମ ଅଛି ଏସି ହରିକାର?
ନାଇଁ, ଗାଡ଼ି ପୁରା ଭଲ ଅଛି।
ଭଲ ଅଛି?
ପୁରା ଭଲ ଅଛି।
ଆଉ ଓନରସିପ୍ ଭାଇ ଯେମିତି କହିଲେ ଡିପେଣ୍ଡ କରୁଛି। କ୍ୟାସ୍ରେ କେତେ ସମୟ ଲାଗୁଛି?
କ୍ୟାସ୍ ନେଲେ ଆପଣଙ୍କର ଆଉ ଗୋଟେ ଗାଡ଼ି ପଳେଇ ଆସିଲା। କ୍ୟାସ୍ରେ ନେଲେ ଆପଣଙ୍କୁ ଅଧଘଣ୍ଟେ ଭିତରେ ନେଇପାରିବେ।
ଅଧଘଣ୍ଟା।
ଆଉ ଗୋଟେ ବେଷ୍ଟ ଗାଡ଼ି ପଳେଇ ଆସିଲା।
ବାଲେନୋ ଅଟୋମେଟିକ୍, ଏଇଟା ଅଛି ମାନୁଆଲ?
ଏଇଟା ମାନୁଆଲ ଅଛି, କିନ୍ତୁ ଗୋଟେ ଏକ୍ସଟ୍ରା ଜିନିଷ ଭିତରେ ଅଛି।
କ'ଣ ଅଛି?
ଇଏ ବି ଜେଟା ମଡେଲ। ଏଥିରେ ବି ପୁସ୍ ବଟନ୍ ଷ୍ଟାର୍ଟଠୁ ନେଇକି ସବୁ ପ୍ରକାର ଫିଚର୍ସ ଫୁଲି ଲୋଡେଡ୍, ଆଲୟ ହ୍ୱିଲ୍ଠୁ ନେଇକି ସବୁ ପାଇବେ। ଏବେ ଜଷ୍ଟ ଗାଡ଼ି ଆସିଲା, ମାନେ ଆଗରୁ ଆସିଥିଲା, ପଛରେ କାମ ରେଡ଼ି ହେଉଥିଲା। ସେ ଗାଡ଼ି ଆସିଲା ଡିଜେଲ ଭର୍ସନରେ।
ଡିଜେଲ ବାଲେନୋ?
ଡିଜେଲ ବଲେନୋ ଡିଜେଲ 2016ର।
16ର?
16ର ଜେଟା। ଆଉ ଇଞ୍ଜିନ୍ ସାଉଣ୍ଡ ଦେଖି ଜାଣିପାରୁଥିବେ କେତେ ସ୍ମୁଥ୍ ଅଛି ଇଞ୍ଜିନ୍। ଲାଇଟ୍ ଫାଇଟ୍ କିଛି ପୁରା କପର କଲରରେ ଅଛି ପୁରା।
ମାନେ ଚାହୁଁଛନ୍ତି ସୁଇଫ୍ଟ ଇଞ୍ଜିନ୍ କିନ୍ତୁ Nexa product.
Next product.
Double dose ପୁରା। ଗାଡ଼ି କେତେ ଚାଲିଛି ଏଇଟା?
ଏଇଟା ଆରାଉଣ୍ଡ ଆପଣଙ୍କର 1 ଲାଖ ପାଖାପାଖି ହେଇନି, କିନ୍ତୁ 1 ଲାଖ ଭିତରେ।
ଇଏ କେତେ ରେଟ୍ ଅଛି ଭାଇ? ସିଙ୍ଗଲ ଓନର ଅଛି?
Second owner.
Rate କେତେ ଅଛି?
ରେଟ୍ ଅଛି ଆପଣଙ୍କର 4,99,000 ଏଇଟାର। ଫାଇନାଲ୍ ପ୍ରାଇସ୍ ଯାହା କହିବେ ଦେଇଦେବା।
କେତେ?
ବଲେନୋ ଗାଡ଼ି।
ଲାଷ୍ଟ ଟୁ ଲାଷ୍ଟ କେତେ?
16ର ଗାଡ଼ି, ବଲେନୋ ଡିଜେଲ ଗାଡ଼ି, ଜେଟା ମଡ଼େଲ, ପୁସ୍ ବଟନ୍ ଷ୍ଟାର୍ଟଠୁ ନେଇକି ପ୍ରିମିୟମ୍ ସିଟ୍ କଭରଠୁ ନେଇକି ଆପଣଙ୍କର ସବୁ କିଛି ଆପଣ ଫିଚର୍ସ ଫୁଲି ଲୋଡେଡ୍ ପାଇବେ। ତା ସହିତ ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ସବୁ ଗୋଟେ ଗାଡ଼ିରେ ଯାହା ଦରକାର ସବୁ ପାଇବେ।
ଏତିକି ହବ?
କେତେ ନାହିଁ, ତାଠୁ ଟିକେ ଅଧିକା କରିଦିଅନ୍ତୁ, ଦେଇଦେବା।
25, 20।
ଠିକ୍ ଅଛି, 4,30,000 ଟଙ୍କାରେ ଏ ଗାଡ଼ି ଆପଣ ନେଇକି ଯିବେ। 4,30,000 ଟଙ୍କା ବଲେନୋ, ତା ବି ବେଷ୍ଟ କଣ୍ଡିସନର ଗାଡ଼ି।
ଇଏ କେତେ?
ସିଙ୍ଗଲ ସ୍କ୍ରାଚ୍ ବି ନାହିଁ।
କେତେ ଡିପିରେ ଦେବେ ଭାଇ?
ଡିପି ଆପଣ ଲକ୍ଷେ ଟଙ୍କା କରନ୍ତୁ, ନହେଲେ 70-80 ହଜାର କରନ୍ତୁ, ହେଇଯିବ।
ଇଣ୍ଟରେଷ୍ଟ ଭାଇ ଟିକେ ଦେଖିବେ ଯଦି କମ୍ରେ ହବ।
ଇଣ୍ଟରେଷ୍ଟ 8%ରୁ ଆମେ ଷ୍ଟାର୍ଟ କରୁଛୁ। ଯାହାର ଯଦି ଲୋକଙ୍କର ପ୍ରୋଫାଇଲ୍ ଭଲ ଅଛି, ଆମେ 8% ବି କରିକି ଦେବୁ।
କେଉଁ ବ୍ୟାଙ୍କରେ ଭଲ ରହୁଛି ସବୁଠୁ?
ସବୁଠୁ ଏବେ ପ୍ରାଇଭେଟ୍ ଫାଇନାନ୍ସ ତ ହେଉଛି। ପ୍ରାଇଭେଟ୍ ଫାଇନାନ୍ସରେ ସବୁଠୁ ଏବେ ଭଲ ହେଉଛି ଆପଣଙ୍କର ବଜାଜରେ କମ୍ ରହୁଛି ଟିକେ।
ବଜାଜ କମ୍?
ହଁ, ଟାଟା କ୍ୟାପିଟାଲରେ କମ୍ ରହୁଛି।
ଟାଟା କ୍ୟାପିଟାଲ।
ହିରୋରେ ବି କମ୍ ରହୁଛି।
ହିରୋ ନାଇଁ?
ଆଜ୍ଞା।
ଦେଖନ୍ତୁ ଆପଣ ଯେଉଁଥିରେ ହେଲା। ଆଉ କେତେ ସିବିଲ୍ ସ୍କୋର ତଥାପି ଦରକାର?
ସିବିଲ୍ ସ୍କୋର ଆପଣଙ୍କର 700 ଉପରେ ଦରକାର।
700 ଉପରେ। ଇଏ ଆମର କହିବା i20ଟା ଭାଇ କ'ଣ ପେଟ୍ରୋଲ ଡିଜେଲ କ'ଣ ଅଛି?
i20 ଅଛି 2012 ଗାଡ଼ି, ଡିଜେଲ ଭର୍ସନରେ।
ଡିଜେଲ ବର୍ଷ।
ଡିଜେଲ ଭର୍ସନରେ i20 ଅଛି, ଯେଉଁଟାକି ଆପଣମାନେ ନେଇପାରିବେ। 2012 ଗାଡ଼ି, ଡିଜେଲ ଭର୍ସନ ଗାଡ଼ି, କଣ୍ଡିସନ୍ ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ କରିକି ରଖାହେଇଛି, ଗୋଟେ ବି ସ୍କ୍ରାଚ୍ ନାହିଁ ଏତେ ପୁରୁଣା ଗାଡ଼ି ହେଲେ ବି। କାହିଁକିନା ଆମ ପାଖରେ ଯେହେତୁ ୱାର୍କସପ୍ ଅଛି, ସବୁ ମେଣ୍ଟେନ୍ କରିକି ଆମେ ରଖୁ। ତ ପ୍ରାଇସିଂ ଉପରେ ଯଦି ଯିବା, 2,30,000 i20 rate ଅଛି, ଯାହା କହିବେ ପୁଣି ରେଟ୍ରେ ଦେଇଦେବା।
କେତେ ହବ ପୁରା ଫାଇନାଲ୍?
ଆପଣ କହିବେ ନା, ଆଜି ବା ମୁଁ କହୁନି ପ୍ରାଇସିଂ, ଆଜି ଲିପୁ ଭାଇ ଭୁଲି ଯାଉଛନ୍ତି ମଝିରେ ମଝିରେ। ଫାଇନାଲ୍ ପ୍ରାଇସ୍ ଆଜି ତାଙ୍କର।
80 ଖଣ୍ଡେ ହବ?
କେତେ? ଲକ୍ଷେ 80, ଲକ୍ଷେ 80ରେ i20 ଗାଡ଼ି ନିଅନ୍ତୁ।
ଡିଜେଲ ଗାଡ଼ି?
ନିଅନ୍ତୁ, ଡିଜେଲ।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କର ଡିଜେଲ ଗାଡ଼ି ଯାହା ହେଲେ ବି 17, 18, 19।
କ୍ୟାସ୍ ନେବେ?
କ୍ୟାସ୍ରେ ହେଇପାରିବ। 1,80,000 ଟଙ୍କା ଦେଇକି i20 ଗାଡ଼ି ମାର୍କେଟରେ କେଉଁଠି ଡିଜେଲ ମିଳିବ ମୋତେ କହିବେ।
ଇଏ ଆମର କହିବେ ଓନରସିପ୍ ଏକ୍ସଟ୍ରା ରହିବ?
ନାଇଁ, ଫ୍ରି ସବୁ ସେଇଥିରେ।
ସବୁ ସେଇଥିରେ?
ସବୁ। ଯଦି ଇନ୍ସୁରାନ୍ସ ସରିଯାଇଛି, ତା ବି କରିକି ଦେବି।
First party?
First party.
First party ନା ଏଇଟା third party?
Third party, Party, ହଁ।
କାରଣ ଭ୍ୟାଲୁଏସନ୍ ସେଇ ହିସାବରେ ହବ।
Valuation ହିସାବରେ, ଆଜ୍ଞା।
ଏସି ହେରିକା ଚାଲୁଛି ଭାଇ?
ସବୁ ଓକେ।
ଆଉ
କହିଲେ ଗାଡ଼ି ସ୍କ୍ରାଚେସ୍ କଣ୍ଡିସନ, ସ୍କ୍ରାଚଲେସ୍ କଣ୍ଡିସନ ଖାଲି ଉପରୁ କରିଦେଲେ ହେବନି, ଭିତରୁ ବି ସବୁ ଓକେ ଥିବା ଦରକାର ନା।
ଆପଣ ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଆପଣଙ୍କର ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହବ?
ନିଶ୍ଚିତ ଭାବରେ, ଯେକୌଣସି ଗାଡ଼ି ଆପଣ ଏକ୍ସଚେଞ୍ଜ କରିବେ, ଏକ୍ସଚେଞ୍ଜ ମାର୍କେଟ ଭ୍ୟାଲୁଠୁ ଆମେ ଭଲ ପ୍ରାଇସିଂ କରିକି ଦେବା। ତା ସହିତ ଆମର କାର୍ସ 24 ବି ଆମ ସହିତ, ଆମେ ଫ୍ରାଞ୍ଚାଇଜ୍ ନେଇଛୁ, ଫ୍ରାଞ୍ଚାଇଜ୍ରେ ଅଛୁ।
ସେମାନେ valuation କରିବେ?
ସେମାନେ ଭ୍ୟାଲୁଏସନ୍ କରିବେ। ଆମର 376 ଚେକ୍ ପଏଣ୍ଟ ଅଛି, ତାକୁ ଚେକ୍ କରିବେ। ଗୋଟେ ଗାଡ଼ି ଭ୍ୟାଲୁଏସନ୍ କରିବାକୁ ମିନିମମ୍ 45 ମିନିଟ୍ସ ଲାଗିବ କରିବା।
ମାନେ ହୋମ୍ ଭ୍ୟାଲୁଏସନ୍ ରହୁଛି?
ହୋମ୍ ଭ୍ୟାଲୁଏସନ୍ ବି ହେଉଛି।
କୋଉ ଜାଗା, କୋଉ କେତେ କିଲୋମିଟର?
ଟୋଟାଲ ଅଲ୍ ଓଭର ଭୁବନେଶ୍ୱର ଭିତରେ।
ମାନେ ହୋମ୍ ଆପଣ ଯାଇକି ଘରେ ଡାଇରେକ୍ଟ ଭ୍ୟାଲୁଏସନ୍ କରିବେ, ମାନେ ଡୋର୍ ଷ୍ଟେପ୍ ଭ୍ୟାଲୁଏସନ୍।
ଭ୍ୟାଲୁଏସନ୍।
ଆପଣ ଡାଇରେକ୍ଟ ଗାଡ଼ି ବିକ୍ରି ବି କରିବେ, କ୍ୟାସ୍ ବି ନେଇପାରିବେ।
କ୍ୟାସ୍ ବି ନେଇପାରିବେ।
କୁଇଡ଼ ଛୋଟ ଗାଡ଼ି ଗୋଟେ ଅଛି, ଇଏ ଆମର 800 ନା 1000 କେତେ ଅଛି?
ଏଇଟା 1000 ସିସି ବାଲା ଅଛି, କୁଇଡ଼ର RXT optional model. ଯେଉଁଥିରେ କି ଆପଣଙ୍କୁ ମ୍ୟୁଜିକ୍ ସିଷ୍ଟମ୍ ସ୍କ୍ରିନ୍ ଟଚ୍ରେ ପଳେଇ ଆସିବ। କୁଇଡ଼ର ରେନଲ୍ଟର ଆପଣଙ୍କର ସିଟ୍ କଭର, ପୁରା ଅରିଜିନାଲିଟି ସିଟ୍ କଭର ଯେଉଁଟା ଆପଣଙ୍କର ଆସୁଛି, ସେଇଟା ବି ପାଇଯିବେ। ତା ସହିତ ଆପଣଙ୍କର ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ, ଆପଣ ସେଣ୍ଟ୍ରାଲ ଲକିଂ ସବୁ କିଛି ଆପଣ ଏଥିରେ ଫୁଲି।
ମାଇଲେଜ କେତେ ଅଛି ଗାଡ଼ି?
ମାଇଲେଜ ଆପଣଙ୍କର ଯାହାହେଲେ ବି 18ରୁ 20।
କେତେ ଆସିବ ରେଟ୍?
1000 ସିସି ଯେହେତୁ ଅଛି।
Rate?
Power ବି ରହିବ ଗାଡ଼ି ବି, କାରଣ ଗାଡ଼ି ରିସେଣ୍ଟ ଷ୍ଟକ୍ କାଲି ହିଁ ଆସିଛି।
Fresh stock ଅଛି।
ହଁ, ଫ୍ରେଶ୍ ଷ୍ଟକ୍ ଅଛି। କିଛି ରେଡ଼ି ମାନେ ଆଉ ବାକି ଯେଉଁଟା ଆମେ ରେଡ଼ି କରୁ ସେଇଟା ହେଇନି, ସେଇଟା ବି କରିକିନା ଦିଆଯିବ।
କେତେ ଅଛି ରେଟ୍?
ରେଟ୍ ଅଛି 285।
କେଉଁ ଇୟର ଥିଲା ଏଇଟା?
2016, 17 ଗାଡ଼ି।
17, 285 ଅଛି। ତଥାପି କେତେ ହେବ?
6661 ଗାଡ଼ି ନମ୍ବର। ଫାଇନାଲ୍ ପ୍ରାଇସ୍ ଆପଣ କହିବେ, ପୁଣି କହୁଛନ୍ତି ମୋତେ ପଚାରୁଛନ୍ତି।
କେତେ, 35 ଖଣ୍ଡେ ହେବ?
235 ଟିକେ କମିଯିବ।
40।
45 କରିଦିଅନ୍ତୁ।
45।
245ରେ ନେଇଯାଆନ୍ତୁ କୁଇଡ଼ି, ପୁଣି ଅପଡେଟେଡ୍ କରିକି ଦେବି।
17?
17।
କେତେ ଡିପି ଲାଗିବ ଏଇଟା?
ଡିପି 50,000 ଦିଅନ୍ତୁ।
ଟଙ୍କା 2000 ସର୍ଭିସିଂ ହେବ ନାହିଁ?
ଆରାମସେ ଖୁସିରେ ହବ।
ତାପରେ ଆପଣ କହିବେ ଭାଇ, ବାହାଘର ସିଜନ୍ ହେଲା, ବାହାଘର ସିଜନ୍ ପାଇଁ ଗୋଟେ ଗାଡ଼ି ଦରକାର।
ଲକ୍ଜୁରୀ।
ଲକ୍ଜୁରୀ ଗାଡ଼ି।
ଲକ୍ଜୁରୀ ଗାଡ଼ି ଦରକାର, ତା ସହିତ ୱିଥ୍ ସନରୁଫ୍।
ସନରୁଫ୍।
ସନରୁଫ୍ ବି ରହୁଥିବ, ବର ଠିଆ ହେଇପାରୁଥିବ, ସେମିତିଆ ଗୋଟେ ଗାଡ଼ି ଦରକାର, ତା ବି ହ୍ୱାଇଟ୍ କଲର୍, ଯେଉଁଟା ସଜାସଜି କରିବା ପାଇଁ ବେଷ୍ଟ।
ତଥାପି ଭାଇ, ଲୋକାଲ କେତେ ଟଙ୍କା ଭଡ଼ା ନେଉଛନ୍ତି ବାହାଘର ଭଡ଼ା?
40, 40, 50 ଆର ଭିତରେ।
ଆଉ ଲୋକାଲ?
ହଁ।
ଆଉ ତାପରେ ତ ଅଛି।
ମାନେ ସିଟି ଭିତରେ, ମୁଁ ଏ ଭୁବନେଶ୍ୱର ଲୋକାଲ କଥା କହୁଛି, ଗାଁ ଏରିଆରେ କ'ଣ ନାହିଁ ମୁଁ କହିପାରିବିନି, କିନ୍ତୁ ଭୁବନେଶ୍ୱର ଭିତରେ ଯଦି ଏ ଗାଡ଼ିର ଏମିତି ପ୍ରାଇସିଂ କରିଦେବି, ମାର୍କେଟରେ BMW ସନରୁଫ୍ ବାଲା ଏଇ ପ୍ରାଇସ୍ରେ କେହି ଦେଇନଥିବେ ଲକ୍ଜୁରୀ ଗାଡ଼ି। ତା ସହିତ ଯଦି ତୁମେ ନେଇକି ଏଇ ବାହାଘର ସିଜନରେ 15ଟା ଭଡ଼ା କରିଦେଲେ, ଟୋଟାଲର ଗାଡ଼ିର ଟୋଟାଲ ଆମାଉଣ୍ଟ ଆପଣ ରିଟର୍ନ ପାଇଯିବେ।
ଗାଡ଼ି
ତାପରେ ଗାଡ଼ି ଆପଣ ଫ୍ରି ଅଫ୍ କଷ୍ଟରେ ଚଲେଇବେ।
ଇଏ ଆମର କହିବା ଚାରିଟା ନଅ ଅଛି।
ଚଏସ୍ ନମ୍ବର ସାଙ୍ଗରେ ଅଛି। ଚାରିଟା ନୁହଁ, ପାଞ୍ଚଟା ନଅ ଅଛି।
ହଁ, ପାଞ୍ଚଟା ନଅ।
ପାଞ୍ଚଟା ନଅ ଅଛି।
ଏ ଆପଣ ପୁରା ପ୍ରିମିୟମ୍ ନମ୍ବର ବି କରାହେଇଥିବ, ସେତେବେଳେ ଯାହା ରେଟ୍ ନେଇଥିବ ଆଉ।
ସିଙ୍ଗଲ ଓନର ଅଛି।
Single owner?
Single owner.
Diesel automatic?
Diesel automatic ରହିବ, ଡିଜେଲ ରହିବ, 520d।
ଇଏ ଆମର କୋଉ ଇୟର ଅଛି ଏଇଟା?
2011 ମସିହାର ଗାଡ଼ି, ସରି, 10ର। ଆର୍ ଫିଟନେସ୍ ବି 30 ପର୍ଯ୍ୟନ୍ତ ହେଇକି ଅଛି।
ହେଇଯାଇଛି।
ଆପଣଙ୍କୁ କରିବାକୁ ପଡ଼ିବନି, କେବଳ ଆପଣଙ୍କୁ ଗୋଟିଏ କାମ ଏଇ ଗାଡ଼ିରେ, ଇଣ୍ଟେରିୟର ମଡ଼ିଫିକେସନ୍ ଯାହା ଦରକାର ଆପଣଙ୍କୁ କରିବେ। ଇଞ୍ଜିନ୍
ବର ଗାଡ଼ି ଯେମିତି ନ ଠିଆ ହେବା ଦରକାର କୋଉଠି।
ବଡ଼ ଗାଡ଼ି ଟୋଟାଲ କୋଉଠି ଠିଆ ହେବନି। ଇଞ୍ଜିନ୍ ଏତେ ବଢ଼ିଆ ଅଛି, କିନ୍ତୁ କେବଳ ଇଣ୍ଟେରିୟରରେ ଆପଣଙ୍କୁ ଖର୍ଚ୍ଚ କରିବାର ଅଛି। ସିଟ୍ କଭର ଫଭର ଯାହା ବି ଅଛି ଆପଣ ପକେଇବେ, ବାକି ଆଉ ଓଭରାଲି ଗାଡ଼ି କଣ୍ଡିସନ୍ ପୁରା ଓକେ ଅଛି।
କେତେ ରେଟ୍ ଅଛି?
ରେଟ୍ କହିଲି ବା, ଆପଣ କହିବେ ଆଜି ପ୍ରାଇସିଂ।
ନାଇଁ, ଆପଣ
599 ଥିଲା, 599 ଥିଲା। ଆପଣ କହିଲେ ମାର୍କେଟରେ କେହି ଦେଇନଥିବେ BMW ସନରୁଫ୍, ମୁଁ ଦେବି ଆଜି ସେଇ ପ୍ରାଇସ୍ରେ।
ଅଣ୍ଡର 5 ଲାଖ ଗୋଟେ ଭଲ ରେଟ୍।
କେତେ ଅଣ୍ଡର 5 ଲେଭେଲ କହୁଛନ୍ତି ତ?
75।
I agree, କାହିଁକିନା ଲୋକ ଯିଏ ନେବ ଇଣ୍ଟେରିୟର କାମ କରିବ। କେତେ ଟଙ୍କା କରିବ?
4.5 କରୁନାହାନ୍ତି।
4.5, 4,30,000 ଦିଅନ୍ତୁ, ଗାଡ଼ି ଘରକୁ ନେଇକି।
4,30,000।
4,30,000 ଟଙ୍କାରେ BMW sunroof ବାଲା କିଏ ଦଉଛି ମୋତେ କହିବେ।
Diesel automatic.
Diesel automatic, ତା ବି sunroof ସାଙ୍ଗରେ।
କେତେ କହିବ, 45, 50 ଲାକ୍ସ ବୋଧେ ପାଖାପାଖି।
ହଁ, 60 ଭିତରେ ଆଉ।
60 ଭିତରେ ଆସୁଥିଲା।
ସେତେବେଳେ 60 ଥିଲା, ଏବେ ସେତେବେଳେ କଥା ଛାଡ଼ି ଦିଅନ୍ତୁ। ଏବେ 60 କୋଉଠି, ଆପଣ 6 ଲକ୍ଷ ବି ନୁହଁ, 5, 4, 4 ଲକ୍ଷ ବି ନୁହଁ, 4,30,000 ଟଙ୍କାରେ ନେଇକି ଯାଇପାରିବେ।
କେଟା କ୍ୟାସ୍ରେ ନେବେ?
କ୍ୟାସ୍ରେ ନେବାକୁ ପଡ଼ିବ।
ଇଏ ଭାଇ, ବିଲ୍ ହାର୍ଟ ଆଟାକ୍ କରିବ?
କିଛି କରିବନି।
କିଛି ହବନି ତ?
ଏତେଟା ଜିନିଷ ଖରାପ ନାହିଁ ଗାଡ଼ିର। ଗାଡ଼ିର କେବଳ ଆପଣଙ୍କର ଇଣ୍ଟେରିୟରରେ ସିଟ୍ କଭର, ଆପଣଙ୍କର ହ୍ୟାଣ୍ଡେଲ ଭିତରର ଯାହା ଅଛି ସେଇଟା କରିବାକୁ ପଡ଼ିବ, ଯାହା ମୋଡ଼ିଫିକେସନ୍ ଆପଣଙ୍କୁ ଦରକାର, କାହିଁକିନା ଗୋଟେ ୟଙ୍ଗ ଜେନେରେସନ୍ ଗାଡ଼ି ଯିଏ ବି କିଏ ବି ନେବେ, ସେ ଇଣ୍ଟେରିୟର ସଜାନ୍ତି, ତ ସେଇଟା ସଜାଇବାକୁ ପଡ଼ିବ। ବାକି ଓଭରାଲି ଇଞ୍ଜିନ୍ ହଉ, ବଡି ହଉ, ଆପଣ ଆସନ୍ତୁ, ଗୋଟେ ଥର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଜାଣିପାରିବେ ଗାଡ଼ି।
ବୋଲେରୋ ଅଛି କ'ଣ?
ନାଇଁ, ବୋଲେରୋ ନାହିଁ, ଏତିକି ଗାଡ଼ି ଅଛି। ତା ସହିତ ଆଉ ଗୋଟେ ଡିଜାୟାର ଗାଡ଼ି ଆପଣଙ୍କୁ ଗୋଟେ ରେଡ଼ି ହେଉଛି, 2012 ନା 13ର ଅଛି।
ଡିଜାୟାର ମାତ୍ର 2.5 ଲକ୍ଷ ଟଙ୍କାରେ ପାଇବେ, ଫାଇନାଲ୍ ରେଟ୍ କହିଦେଉଛି।
ଡିଜେଲ ନା ଟୁର୍ କ'ଣ ଅଛି?
ଡିଜାୟାର ଅଛି VXI petrol.
VXI.
VXI.
2 ଲକ୍ଷ।
2.5 ଲକ୍ଷ ଟଙ୍କାରେ।
2.5 ଲକ୍ଷ ଟଙ୍କା।
ଡିଜାୟାର ଟୁର୍ ମଡେଲ ନୁହଁ, ଏବେ ଯେଉଁ ଡିଜାୟାର ଚାଲିଛି ତା ପୂର୍ବଟା।
VXI। ପୂର୍ବଟା VXI?
ହଁ।
ନା ZXI?
ନା, VXI।
VXI.
VXI petrol ଭର୍ସନରେ ରହିବ, ମାତ୍ର 2.5 ଲକ୍ଷ ଟଙ୍କାରେ ଗାଡ଼ି ନେଇକି ଯାଇପାରିବେ।
2.5 ଲକ୍ଷରେ ନେଇପାରିବେ। ଆଉ ଯାହା ଆଗକୁ ଗାଡ଼ି ଆସିବ ତ ଆମର କହିବା କଲ୍ କରିକି ବି ବୁଝି
ଜାଣିପାରିବେ। ଆଉ ବାକି ଗାଡ଼ି କିଛିଟା ଆସୁଛି, ଲାଇନ୍ ଅପ୍ରେ ଅଛି ଯେଉଁଟା, ସେଇଟା ବି ଆପଣଙ୍କୁ ଆସିଲେ ତା ଭିତରେ ଆପଣ ପାଇଯାଇଥିବେ।
ବାଟଟା ଭାଇ କହିଦିଅନ୍ତୁ।
ଲୋକେସନ୍ କହିଲେ ଭୁବନେଶ୍ୱର ସମ୍ ହସ୍ପିଟାଲ, ଯେଉଁଟାକି ଆପଣଙ୍କର ଓଲ୍ଡ ସମ୍ ହସ୍ପିଟାଲ କହିବା, ସମ୍ ଅଲ୍ଟିମେଟ୍ କହିଲେ ବୁଝାଏ। ତ କଳିଙ୍ଗ ଷ୍ଟୁଡ଼ିଓ ଛକ, ସମ୍ ହସ୍ପିଟାଲ ଛକ ମଝିରେ ଅଛି, ରୋଡ଼ ଉପରେ ଅଛି। ବଡ଼ ବଡ଼ ବୋର୍ଡ଼ରେ ଲେଖା ହେଇଛି କାର୍ 24 ନେଟୱାର୍କ, କାର୍ ବଜାର ଲେଖା ହେଇଛି। ଯଦି ଜାଣିପାରୁନାହାନ୍ତି, ବରମୁଣ୍ଡା ଫାଷ୍ଟ ଷ୍ଟେସନରୁ ନେଇକି ଖଣ୍ଡଗିରି ପର୍ଯ୍ୟନ୍ତ ଯେଉଁଠି ବି ଆପଣ ଆଭେଲେବୁଲ୍ ଅଛନ୍ତି, ଆମକୁ କହିଲେ ଆମ ପିଲା ଯାଇକି ଆପଣଙ୍କୁ ପିକ୍ କରିନେବ।
ଗୋଟେ ଜିନିଷ ମନେ ରଖନ୍ତୁ, ଖଣ୍ଡଗିରି ପାଖରେ ଯେଉଁ ସମ୍ ହସ୍ପିଟାଲ ଅଛି କିମ୍ବା କଳିଙ୍ଗ ଷ୍ଟୁଡ଼ିଓ ଛକ ପାଖରେ ଯେଉଁ ସମ୍ କାରଣ ଆଉ ଗୋଟେ ନଖରା ପାଖରେ ହେଇଯାଇଛି।
ସମ୍ ହସ୍ପିଟାଲ ଅଛି।
ଏଇଟା ଆପଣଙ୍କର ବୁଝନ୍ତୁ, ଖଣ୍ଡଗିରି ପାଖରେ ଯେଉଁ ସମ୍ ହସ୍ପିଟାଲ ଅଛି, ସେଇ କାର୍ ବଜାର। ଆପଣ ବହୁତ ପୁରୁଣା ସଂସ୍ଥା, 2002ରୁ ଭାଇ ଯେମିତି କହିଲେ ହେଲାଣି। ଆସିକି ଭିଜିଟ୍ କରନ୍ତୁ। ନମ୍ବର ଅଲରେଡ଼ି ଆପଣଙ୍କୁ ଦେଇଛି। ଆଉ ସାରା ଆହୁରି ବହୁତ ସାରା କଲେକ୍ସନ୍ ଆସିକି ପହଞ୍ଚିବ ଆପଣ ଆସିଲା ଭିତରେ। ଆଗକୁ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ବର ଗାଡ଼ି ଆପଣଙ୍କୁ ରେଟ୍ କେମିତି ଲାଗିଲା ବିଏମଡବ୍ଲ୍ୟୁଟା, ମତାମତ ଦେବାକୁ ଯେମିତି ନ ଭୁଲିବେ। ସେ ପର୍ଯ୍ୟନ୍ତ ରାଜେଶ ଭାଇ, ମୁଁ ରହିଲୁ କାର୍ ବଜାରରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।